ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମର ଅତି ପ୍ରିୟ ଚ୍ୟାନେଲ୍ BM ଟକ୍ସକୁ ମୁଁ ବୈଷ୍ଣବ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, କୋଭିଡ଼-19ର ତୃତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ଆମ ସରକାର ତୁମ ଜୀବନକୁ ସୁରକ୍ଷିତ ରଖିବା ନିମନ୍ତେ ସ୍କୁଲ ସବୁ ବନ୍ଦ କରିଛନ୍ତି, ଯାହାଦ୍ୱାରା ତୁମ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ପିଲାମାନେ, ବ୍ୟସ୍ତ ହେବାର ନାହିଁ, କାରଣ ଆମ ହାତରେ ଅନଲାଇନ୍ ଶିକ୍ଷା ପ୍ରାପ୍ତର ଏକ ବିକଳ୍ପ ପନ୍ଥା ରହିଛି। ଏ ଦିଗରେ ତୁମର ଅତି ପ୍ରିୟ ଚ୍ୟାନେଲ୍ BM talks ଅନବରତ ପ୍ରୟାସ ଜାରି ରଖିଛି। ଘରେ ବସି ୟୁଟ୍ୟୁବର ପ୍ଲାଟଫର୍ମକୁ ଯାଇ ମୋ ଚ୍ୟାନେଲ୍ BM ଟକ୍ସକୁ ସବସ୍କ୍ରାଇବ୍ କରି ସେଥିରୁ ତୁମର ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ ପ୍ରସଙ୍ଗ ଗୁଡ଼ିକ ଅତି ସହଜରେ ପ୍ରାଞ୍ଜଳ ଭାବରେ ବୁଝିପାରିବ ଓ ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିବ। ତ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଇଂରାଜୀ ଯେଉଁ ବିଷୟ ଅଛି, ତାର ଲେସନ୍ 3, ଲେସନ୍ 3ରେ ଯେଉଁ ତୁମର ପାଠଟି ଅଛି, ଦେଖ, ଲେସନ୍ 3ରେ ଯେଉଁ ପାଠଟି ଅଛି, ଯାହାର ଟପିକ୍ ହେଲା ମଙ୍ଗୁଜ। ଏଇ ମଙ୍ଗୁଜ ପ୍ରସଙ୍ଗଟିକୁ ବା ଟପିକଟିକୁ ଆମେ ପଢ଼ିବା। ତ ଏଇ ଭିଡ଼ିଓରେ ତୁମେ ସେସନ୍ 1, 2, 3, 4, 5 ଆଉ 6 ଏତିକି ସେସନ୍ର ପାଠ ଏଠି ପାଇପାରିବ ଏବଂ ତାକୁ ମୂଳରୁ ଶେଷ ଯାଏଁ ଦେଖିବ ଏବଂ ସହଜରେ ବୁଝିପାରିବ ଏବଂ ନିଜକୁ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିପାରିବ। ତ ଏଥିରେ ଯେଉଁ SGP 1 ଆଉ 2 ଅଛି, ତାକୁ ଆମେ ଆଗ ପଢ଼ିବା, ବୁଝିବା। ତ ଚାଲ, ଆମେ ଭିଡ଼ିଓକୁ ଅନ୍ କରିବା। ଏଠି ଲକ୍ଷ୍ୟ କର ପିଲାମାନେ, ଆମର ଲେସନ୍ 3, ଲେସନ୍ 3ରେ ଯେଉଁ ଅଛି ଟପିକଟି ମଙ୍ଗୁଜ, ସେ ମଙ୍ଗୁଜକୁ ଆଜି ଆମେ ପଢ଼ିବା। ଏହାର ଯେଉଁ SGP 1, SGP 1କୁ ଆମେ ଆଗ ପ୍ରତ୍ୟେକ ଧାଡ଼ି ପଢ଼ିବା, ତାପରେ ତାର ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ସେଗୁଡ଼ିକୁ ବୁଝିବା, ତାପରେ ଆମେ ୟାର ପ୍ରଶ୍ନ ଉତ୍ତରକୁ ଯିବା। ତ ଦେଖ, ଏଥିରେ ଯେଉଁ ଲେଖାଯାଇଛି SGP 1ରେ, "Mongooses like to hunt together, but they always keep a lookout for dangerous hunting animals nearby. While poking their noses into holes, overturning rocks with their paws and scratching the ground with their sharp claws, mongooses look very amusing. A common sight in many parts of Africa, they travel in groups of about 20 to look for beetles, millipedes and other small creatures." ଇଏ ହେଲା ପାରାଗ୍ରାଫ 1ର ଯେଉଁ ଲେଖାଯାଇଛି ଲାଇନ୍ ଗୁଡ଼ିକ ଆମେ ପଢ଼ିଲୁ। ପିଲାମାନେ, ଆମେ ପ୍ରଥମେ ଏ ଯେଉଁ ପାରାଗ୍ରାଫ 1 ଅଛି, ତାର ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ସେଗୁଡ଼ିକୁ ଆଗ ବୁଝିବା, ତାପରେ ଦ୍ୱିତୀୟ ପାରାଗ୍ରାଫକୁ ଆମେ ପଢ଼ିବା। ତ ଦେଖ, ଏଥିରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି, ପ୍ରଥମେ ଦେଖିବା ଏ ଯେଉଁ ମଙ୍ଗୁଜ। ଏଠି ଲକ୍ଷ୍ୟ କର, ମଙ୍ଗୁଜେସ୍ ଲେଖା ହେଇଛି। ମଙ୍ଗୁଜେସ୍ର ଅର୍ଥ କ'ଣ? ୟାର ଓଡ଼ିଆ ଅର୍ଥ ହେଉଛି ନେଉଳ। ଦେଖ, ମଙ୍ଗୁଜ ର ଅର୍ଥ ହେଉଛି ନେଉଳ, ଯେଉଁଟାକି a small tropical animal with long tail that eats snakes, rats and birds' eggs. ତ ନେଉଳ କହିଲେ ଆମେ କ'ଣ ବୁଝିବା? ଏକ ଛୋଟ ପ୍ରାଣୀ। ଦେଖ, ଏଇଠି ଏକ ଚିତ୍ର ଦିଆଯାଇଛି। ଇଏ ହେଲା ନେଉଳର ଚିତ୍ର, ଯିଏକି ସ୍ନେକ୍ସ ସାପ ଖାଏ, ରେଟ୍ ମୂଷା, ବାର୍ଡସ୍ ପକ୍ଷୀ ଆଉ ଅଣ୍ଡା, ଏଇସବୁ ଜିନିଷ ତାର ଖାଦ୍ୟ। ଆଉ ୟାର ଏକ ଲମ୍ବା ଟେଲ୍, ଲଙ୍ଗ ଟେଲ୍ ଅଛି ବା ୟାର ଏକ ଲମ୍ବା ଲାଞ୍ଜ ଅଛି। ଇଏ ଦେଖ, ୟାର ଲାଞ୍ଜ ଲମ୍ବା ଅଛି। ଇଏ ପ୍ରାଣୀ କ'ଣ ଖାଏ ନା ଇଏ ସାପ ଖାଏ ଆଉ ମୂଷା ଆଉ ପକ୍ଷୀ ଆଉ ଅଣ୍ଡା, ଏଇସବୁ ଜିନିଷ ଇଏ ଖାଏ।
ତ ଏବେ ବୁଝିପାରିଲ ମଙ୍ଗୁଜର ଅର୍ଥ? ମଙ୍ଗୁଜ ହେଲା ନେଉଳ। ତାପରେ ଦେଖ ହାଣ୍ଟ। ଏଇଠି ଆଉ ଏକ ଡିଫିକଲ୍ଟ ୱାର୍ଡ଼ ଅଛି ହାଣ୍ଟ। ହାଣ୍ଟର ଅର୍ଥ ହେଉଛି ଶିକାର କରିବା। ଏଇଠି ଦେଖ ଲେଖାଯାଇଛି ଶିକାର କରିବା। ତାପରେ ଟୁଗେଦର କେଉଁଠି ଅଛି ଦେଖିବା। ଏଇଠି ଟୁଗେଦର ଲେଖା ହେଇଛି। ଟୁଗେଦର ଅର୍ଥ ହେଲା ଏକତ୍ର ବା ଏକାଠି ବା ମିଳିତ ଭାବରେ ରହିବା। ଇଏ ହେଲା ଟୁଗେଦର। ତାପରେ ଆଉ ଏକ ଡିଫିକଲ୍ଟ ୱାର୍ଡ଼ ଅଛି ଅଲୱେଜ୍। ଏଇଠି ଲକ୍ଷ୍ୟ କର, ଅଲୱେଜ୍। ଅଲୱେଜ୍ର ଅର୍ଥ ହେଲା ସର୍ବଦା ବା ସବୁବେଳେ। ଆଉ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖ। ଏଇଠି ଅଛି କିପ୍। କିପ୍ର ଅର୍ଥ ହେଲା keep a look out for dangerous hunting animals nearby. ତ ଏଇ ଯେଉଁ କିପ୍ ଏ ଲୁକ୍ ଆଉଟ୍, ଏଇ ଯେଉଁ ଶବ୍ଦ, ୟାର ଅର୍ଥ ହେଉଛି ସଜାଗ ରହିବା ବା ସତର୍କ ରହିବା। ତାପରେ ଆଉ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିବା। ଦେଖ, ଆଉ ଏକ ଡିଫିକଲ୍ଟ ୱାର୍ଡ଼ ଅଛି ଏଥିରେ ଡେଞ୍ଜରସ୍। ଡେଞ୍ଜରସ୍, ଏଇଠି ଲେଖା ହେଇଛି ଡେଞ୍ଜରସ୍। ଡେଞ୍ଜରସ୍ର ଅର୍ଥ ହେଲା ବିପଜ୍ଜନକ ବା ବିପଦପୂର୍ଣ୍ଣ। ନେକ୍ସଟ ହାଣ୍ଟିଂ ଆନିମଲ୍। ଏଇଠି ଲକ୍ଷ୍ୟ କର, ହାଣ୍ଟିଂ ଆନିମଲ୍ସ, ୟାର ଅର୍ଥ କ'ଣ ନା ଶିକାରୀ ପଶୁ। ତାପରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ତାହା ହେଲା ନିୟର ବାଇ। ଏଇଠି ଦେଖ, ଲକ୍ଷ୍ୟ କର, ନିୟର ବାଇ। ନିୟର ବାଇର ଅର୍ଥ କ'ଣ ନା ନିକଟରେ ବା ପାଖାପାଖି ଥିବା। ନେକ୍ସଟ ଡିଫିକଲ୍ଟ ୱାର୍ଡ଼ ହେଉଛି ହ୍ୱାଇଲ୍। ଏଇଠି ଲକ୍ଷ୍ୟ କର, ହ୍ୱାଇଲ୍ ଲେଖା ହେଇଛି। ହ୍ୱାଇଲ୍ର ଅର୍ଥ ହେଉଛି ଯେତେବେଳେ। ତାପରେ ପକିଂ। ଏଇଠି ଆଉ ଏକ ୱାର୍ଡ଼ ଅଛି ପକିଂ। ପକିଂର ଅର୍ଥ ହେଉଛି ଗେଞ୍ଜିବା, ଖିଞ୍ଚିବା ବା ଫୋଡ଼ିବା। କାହାକି ଗେଞ୍ଜିବା? ଧାରୁଆ ଅସ୍ତ୍ର ବା କାଠି ବା କୌଣସି ଜିନିଷରେ ଜଣକୁ ଗେଞ୍ଜିବା, ଖିଞ୍ଚିବା ବା ଫୋଡ଼ିବା, ଏଇ ଅର୍ଥରେ ପକିଂ ଆମେ ୟୁଜ୍ କରିଥାଉ। ନେକ୍ସଟ ହେଲା ନୋଜ୍। ନୋଜ୍ର ଅର୍ଥ କ'ଣ? କେଉଁଠି ଅଛି ନୋଜ୍ ଦେଖିବା। ଏଇଠି ନୋଜ୍, ନୋଜେସ୍ ଲେଖା ହେଇଛି। ନୋଜ୍, ନୋଜ୍ର ଅର୍ଥ ହେଉଛି ନାକ ଆଉ ନୋଜେସ୍ର ଅର୍ଥ ହେଉଛି ନାକ ଗୁଡ଼ିକ। ଏଇଟା ଭୁଲରେ ନେକ ହେଇଯାଇଛି, ଏହାକୁ ଆମେ ଲେଖିବା ନାକ ଗୁଡ଼ିକ, ନାକ ଗୁଡ଼ିକ। ନେକ୍ସଟ ହେଉଛି ଇଣ୍ଟୁ। ଏଇଠି ଲକ୍ଷ୍ୟ କର, ଇଣ୍ଟୁ ଲେଖାଯାଇଛି। ଇଣ୍ଟୁର ଅର୍ଥ ହେଉଛି ଭିତରକୁ। ତାପରେ ହୋଲ୍, HOLE, whole. ଏଠି ହୋଲ୍ସ ଲେଖା ହେଇଛି। ହୋଲ୍ର ଅର୍ଥ ହେଲା ଗାତ ଆଉ ହୋଲ୍ସର ଅର୍ଥ ହେଲା ଗାତ ଗୁଡ଼ିକ। ବହୁବଚନ ହେଲେ ଏଠି ଏସ୍ ଲାଗିବ, ହୋଲ୍ସ। ଆଉ ଏକ ବଚନ ଥିଲେ ଏସ୍ ନଥିବ। ହୋଲ୍ର ଅର୍ଥ ହେଉଛି ଗାତ। ନେକ୍ସଟ ଡିଫିକଲ୍ଟ ୱାର୍ଡ଼ କ'ଣ ଅଛି? ଓଭରଟର୍ନ। ଏଇଠି ଲକ୍ଷ୍ୟ କର, ଓଭରଟର୍ଣ୍ଣିଂ ଲେଖା ହେଇଛି। ଓଭରଟର୍ନ ର ଅର୍ଥ ହେଉଛି ଓଲଟ ପାଲଟି, ଓଲଟ ପାଲଟ କରିବା। ଏହାର ଅର୍ଥ ହେଉଛି ଓଲଟ ପାଲଟ କରିବା ବା ଲଉଟାଇ ଦେବା। ଇଏ ହେଲା ଓଭରଟର୍ନ। ଏଠି ଯେଉଁ ଲେଖା ହେଇଛି ଓଭରଟର୍ଣ୍ଣିଂ, ଏହାର ଅର୍ଥ ହେଲା, ଓଭରଟର୍ଣ୍ଣିଂର ଅର୍ଥ ହେଉଛି ଓଲଟାଇଲା ବେଳେ। ଓଲଟାଇଲା ବେଳେ, କୌଣସି ଜିନିଷକୁ ଯଦି ଏପଟ ସେପଟ କଲା ବେଳେ ଯାହା ଘଟିଥାଏ, ସେଇ ଜିନିଷକୁ ବୁଝାଏ। ନେକ୍ସଟ ହେଉଛି ରକ୍। ରକ୍ କେଉଁଠି ଅଛି ଦେଖିବା। ଇଏ ହେଲା ରକ୍। ରକ୍ର ଅର୍ଥ ହେଉଛି ପଥର ଆଉ ଏସ୍ ଲାଗିଗଲେ ବହୁବଚନ ହେଇଯିବ, ରକ୍ସ, ପଥର ଗୁଡ଼ିକ। Next, with their paws. With their paws କେଉଁଠି ଅଛି ଦେଖିବା। ୱିଥ୍ there ପାଉଜ୍, ଏଠି ଦେଖ, ଲକ୍ଷ୍ୟ କର। ୟାର ଅର୍ଥ ହେଉଛି ତାଙ୍କ ପଞ୍ଝାରେ ବା ହାତ ଆଙ୍ଗୁଳିରେ। ନେକ୍ସଟ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିବା। ଦେଖ, ଆଉ ଏକ ଡିଫିକଲ୍ଟ ୱାର୍ଡ଼ ହେଲା ସ୍କ୍ରାଚ୍। ସ୍କ୍ରାଚ୍ କେଉଁଠି ଅଛି ଦେଖିବା। ଏଇଠି ଅଛି ସ୍କ୍ରାଚିଂ ଦି ଗ୍ରାଉଣ୍ଡ। ସ୍କ୍ରାଚରୁ ସ୍କ୍ରାଚିଂ ହେଇଛି। ସ୍କ୍ରାଚର ଅର୍ଥ ହେଲା ରାମ୍ପୁଡ଼ିବା ବା ଇଞ୍ଚାରିବା। ଆଉ ଏଠି ଯେଉଁ ଲେଖା ହେଇଛି ସ୍କ୍ରାଚିଂ, ସ୍କ୍ରାଚିଂର ଅର୍ଥ ହେଉଛି ରାମ୍ପୁଡ଼ି ବା ଇଞ୍ଚିରାଇ। ନେକ୍ସଟ ହେଉଛି ଗ୍ରାଉଣ୍ଡ। ଏଠି ଗ୍ରାଉଣ୍ଡ ୱାର୍ଡ଼ଟି ଅଛି। ଗ୍ରାଉଣ୍ଡର ଅର୍ଥ ହେଲା, ଏଇ ଯେଉଁ ଗ୍ରାଉଣ୍ଡ ୱାର୍ଡ଼, ଭୂମି ବା ମାଟି। ନେକ୍ସଟ ସାର୍ପ। ସାର୍ପ କେଉଁଠି ଅଛି ଦେଖିବା। ଏଇଠି ଲକ୍ଷ୍ୟ କର, ଏଇଠି ଲେଖା ହେଇଛି ସାର୍ପ। ସାର୍ପର ଅର୍ଥ ହେଉଛି ତୀକ୍ଷ୍ଣ, ଧାରୁଆ, ମୁନିଆ।
Next close. Close କେଉଁଠି ଅଛି? ଏଇଠି କ୍ଲୋଜ୍ ଲେଖା ହେଇଛି, CLAWS। କ୍ଲୋଜ୍ର ଅର୍ଥ ହେଉଛି ନଖ ଗୁଡ଼ିକ। ଏଇଠି ଦେଖ, କ୍ଲୋଜ୍, ନଖ ଗୁଡ଼ିକ। ନେକ୍ସଟ ହେଉଛି ଲୁକ୍। ଏଇ ଯେଉଁ ଲୁକ୍ ୱାର୍ଡ଼ଟି ଅଛି, ଲୁକ୍ର ଅର୍ଥ କ'ଣ? ଲୁକ୍ର ଅର୍ଥ ହେଉଛି ଦେଖାଯିବା, ପ୍ରତୀୟମାନ ହେବା ବା ଦୃଶ୍ୟମାନ ହେବା। ନେକ୍ସଟ ଏମ୍ୟୁଜିଂ। ଏଇଠି ଲକ୍ଷ୍ୟ କର, ଏକ ୱାର୍ଡ଼ ଅଛି amusing, AMUSING, amusing. ଏମ୍ୟୁଜିଂର ଅର୍ଥ ହେଲା କୌତୁକିଆ ବା ମଜାଳିଆ। ନେକ୍ସଟ କମନ୍ ସାଇଟ୍। ଏଠି ଦେଖ, କମନ୍ ସାଇଟ୍। କମନ୍ ସାଇଟ୍ର ଅର୍ଥ ହେଉଛି, ଏଇ ଯେଉଁ କମନ୍ ସାଇଟ୍ ୱାର୍ଡ଼, ଏହାର ଅର୍ଥ ହେଉଛି ସାଧାରଣ ବା ସ୍ୱାଭାବିକ ଦୃଶ୍ୟ। Next, in many parts of Africa. ଏଇ ଯେଉଁ ଲମ୍ବା ଶବ୍ଦ ଗୁଡ଼ିକ ଅଛି, in many parts of Africa, ୟାର ଅର୍ଥ ହେଉଛି ଆଫ୍ରିକାର ବିଭିନ୍ନ ଅଞ୍ଚଳରେ, ଆଫ୍ରିକାର ବିଭିନ୍ନ ଅଞ୍ଚଳରେ। ତ ଏ ୱାର୍ଡ଼ ଗୁଡ଼ିକ କେଉଁଠି ଅଛି? In many parts of Africa. ଦେଖ, ୟାର ଅର୍ଥ ହେଉଛି ଆଫ୍ରିକାର ବିଭିନ୍ନ ଅଞ୍ଚଳରେ। ନେକ୍ସଟ କ'ଣ ଅଛି ଦେଖିବା ଡିଫିକଲ୍ଟ ୱାର୍ଡ଼। ଦେଖ, ଟ୍ରାଭେଲ। ଟ୍ରାଭେଲ ଏକ ଡିଫିକଲ୍ଟ ୱାର୍ଡ଼ ଅଛି। ଟ୍ରାଭେଲ କେଉଁଠି ଲେଖା ହେଇଛି? ଏଇଠି ଦେଖ, ଟ୍ରାଭେଲ। ଟ୍ରାଭେଲ ଅର୍ଥ ହେଉଛି ଭ୍ରମଣ କରିବା ବା ବୁଲିଯିବା। ଏଇ ଅର୍ଥରେ ଆମେ ଟ୍ରାଭେଲ ୟୁଜ୍ କରିଥାଉ। Next, in groups. In groups କେଉଁଠି ଅଛି? ଏଇଠି ଦେଖ, ଇନ୍ ଗ୍ରୁପ୍ସ। ଇନ୍ ଗ୍ରୁପ୍ସର ଅର୍ଥ କ'ଣ ନା ଦଳବଦ୍ଧ ହୋଇ, ଦଳବଦ୍ଧ ହୋଇ। Next, look for. Look for କେଉଁଠି ଅଛି? ଏଇଠି ଲକ୍ଷ୍ୟ କର, ଲୁକ୍ ଫର୍। ଲୁକ୍ ଫର୍ର ଅର୍ଥ କ'ଣ? ଖୋଜିବା, ଅନୁସନ୍ଧାନ କରିବା। ଖୋଜିବା ବା ଅନୁସନ୍ଧାନ କରିବା, ଏଇ ଅର୍ଥରେ ଆମେ ଲୁକ୍ ଫର୍ ୱାର୍ଡ଼ ବ୍ୟବହାର କରିଥାଉ। ତାପରେ ବିଟିଲ୍। ଏଇଠି ଲକ୍ଷ୍ୟ କର, ବିଟିଲ୍ସ। ଏଇ ଯେଉଁ ବିଟିଲ୍ ୱାର୍ଡ଼ ଅଛି, ଏହାର ଅର୍ଥ କ'ଣ? ଗୋବର ପୋକ। ଓଡ଼ିଆରେ ଆମେ ଯଦି ବୁଝିବା, ଏହାକୁ ଗୋବର ପୋକ କୁହାଯାଏ। ଏଇଠି ଦେଖ, ଚିତ୍ର ଦିଆଯାଇଛି ଏକ ଗୋବର ପୋକର। ଏଇ ପୋକଟିକୁ କୁହାଯାଏ ବିଟଲ୍। ବା ଏହାର ଯଦି ଇଂରାଜୀ ଯେଉଁ ୟାକୁ ଆମେ ଲେଖିବା ଇଂରାଜୀରେ, ତାହେଲେ ଆମେ ବୁଝିବା an insect with a hard shell like back. An insect with a hard shell like back. ଏକ କୀଟ ଯାହାର ପିଠି ଖୁବ୍ ଶକ୍ତ, ଟାଣୁଆ ଥାଏ, ସିଏ ହେଲା ଏଇ ବେଟଲ। ତାକୁ ଆମେ ଓଡ଼ିଆରେ କହିବା ଗୋବର ପୋକ। ନେକ୍ସଟ ଆଉ ଏକ ୱାର୍ଡ଼ ଅଛି ମିଲିପେଡ୍ସ। ଏଇଠି ଲକ୍ଷ୍ୟ କର, ମିଲିପେଡ୍ସ। ମିଲିପେଡ୍ସର ଅର୍ଥ କ'ଣ? ମିଲିପେଡ୍ସ ମଧ୍ୟ ଏକ ପୋକ, କିନ୍ତୁ ୟାକୁ ଆମେ ଓଡ଼ିଆରେ କହୁ କେଣ୍ଡାରୀ ପୋକ। ଦେଖ, ଏକ ଚିତ୍ର ଦିଆଯାଇଛି, ଏହାକୁ ତୁମେ ଦେଖିଥିବ। ଇଏ ହେଉଛି କେଣ୍ଡାରୀ ପୋକ। ଏହାକୁ ଆମେ ଇଂରାଜୀରେ କହୁ ମିଲିପେଡ୍ସ ବା a small creature with a long body consisting of many parts, each part having two pairs of legs. ଦେଖ, ଇଏ ଏକ ଲମ୍ବା ଜୀବ ଯାହାର ଶରୀରରେ ବିଭିନ୍ନ ପାର୍ଟ ବା ବିଭିନ୍ନ ଅଂଶ ଅଛି ଏବଂ ପ୍ରତ୍ୟେକ ଅଂଶରେ ଯୋଡ଼ାଏ ଲେଖାଏଁ ଗୋଡ଼ ଲାଗିଛି। ତେଣୁ ଏହାର ଗୋଡ଼ ସଂଖ୍ୟା ବହୁତ ଅଛି। ଦେଖୁଛ, ଏ ପୋକକୁ ତୁମେ ଦେଖିଥିବ। ପିଲାମାନେ ଦେଖ, ଏଇଠି ଯେଉଁ ଡିଫିକଲ୍ଟ ୱାର୍ଡ଼ ଆଉ ଏକ ଅଛି ସ୍ମଲ୍। ସ୍ମଲ୍ର ୱାର୍ଡ଼ଟି ଏଇଠି ଲେଖାଯାଇଛି। ସ୍ମଲ୍ର ଅର୍ଥ ହେଉଛି ଛୋଟ ବା କ୍ଷୁଦ୍ର। ନେକ୍ସଟ ଯେଉଁ ୱାର୍ଡ଼ ଅଛି କ୍ରିଏଚର୍ସ। କ୍ରିଏଚର୍ସ ଏଇଠି ଦେଖ ଲେଖା ହେଇଛି କ୍ରିଏଚର୍ସ। କ୍ରିଏଚର୍ସର ଅର୍ଥ ହେଉଛି ଜୀବ। ତାପରେ ଦେଖିବା ଲାଇକ୍। ଲାଇକ୍ କେଉଁଠି ଲେଖା ହେଇଛି? ଏଇଠି ଲକ୍ଷ୍ୟ କର, ଲାଇକ୍। ଏଇଠି ତୁମର ଲାଇକ୍ ଅଛି। ଲାଇକ୍ର ଅର୍ଥ ହେଉଛି ପସନ୍ଦ କରିବା ବା ବାଛି ନେବା, ପସନ୍ଦ କରିବା, ଲାଇକ୍ କରିବା। ଇଏ ହେଲା ଲାଇକ୍ର ଅର୍ଥ। Next, keeping in touch. Keeping in touch, ଏଇ ୱାର୍ଡ଼ଟି ଏଇଠି ଅଛି। କିପିଂ ଇନ୍ ଟଚ୍, ୟାର ଅର୍ଥ ହେଉଛି ସମ୍ପର୍କ ରକ୍ଷା କରି, କୌଣସି ସମ୍ପର୍କ ରକ୍ଷା କରି ବା ବନ୍ଧୁଭାବ ରଖି, ଏହି ଅର୍ଥରେ ଆମେ କିପିଂ ଇନ୍ ଟଚ୍ ୱାର୍ଡ଼ଟି ୟୁଜ୍ କରିଥାଉ। ନେକ୍ସଟ ହେଲା when ever. When ever ଦେଖ, ଏଇଠି ଲକ୍ଷ୍ୟ କର, ଏଇଠି when ever ଲେଖାଯାଇଛି। When ever ଅର୍ଥ ହେଉଛି ଯେତେବେଳେ। ନେକ୍ସଟ ହେଉଛି go out of sight. Go out of sight, ଏଠି ଦେଖ ଲେଖା ହେଇଛି ଗୋ ଆଉଟ୍ ଅଫ୍ ସାଇଟ୍। ଏହାର ଅର୍ଥ ହେଉଛି ଦୃଷ୍ଟି ଅଢ଼ୁଆଳରେ ବା ଗଛର ବହିର୍ଭୂତ। ନେକ୍ସଟ ହେଉଛି ବିହାଇଣ୍ଡ। ବିହାଇଣ୍ଡର ଅର୍ଥ କ'ଣ? ଏଇଠି ଦେଖ, ବିହାଇଣ୍ଡ ଲେଖା ହେଇଛି। ଏହାର ଅର୍ଥ ହେଉଛି ପଛପଟ। ବିହାଇଣ୍ଡ ହେଲା ପଛପଟ। ରକ୍, ରକ୍, ଏଇଠି ଲେଖା ହେଇଛି ରକ୍। ରକ୍ର ଅର୍ଥ କ'ଣ? ରକ୍ ହେଉଛି ପଥର। ନେକ୍ସଟ ହେଉଛି ବୁସେସ୍। ଏଇଠି ଲକ୍ଷ୍ୟ କର, ବୁସେସ୍ ଲେଖା ହେଇଛି। ଏହାର ଅର୍ଥ ହେଉଛି ବୁଦା ବା ଗଛ ଗହଳି। ନେକ୍ସଟ ଟ୍ୱିଟର। ଏଇଠି ଦେଖ, ଟ୍ୱିଟରିଂ, ଏଇଠି ଲେଖା ହେଇଛି ଟ୍ୱିଟରିଂ। ଏହାର ଅର୍ଥ ହେଉଛି ଶବ୍ଦ କରି ବା ବୋବାଇ। ନେକ୍ସଟ କଲିଂ। କଲିଂର ଅର୍ଥ କ'ଣ? ଡାକି। ଆଉ କ'ଣ ଡିଫିକଲ୍ଟ ଅଛି ଦେଖିବା। ଏଠି ଲକ୍ଷ୍ୟ କର, ଅଲୱେଜ୍। ଅଲୱେଜ୍ କେଉଁଠି ଲେଖା ହେଇଛି? ଏଇଠି ଅଲୱେଜ୍ ଅଛି। ଅଲୱେଜ୍ର ଅର୍ଥ କ'ଣ ନା ସର୍ବଦା ବା ସବୁବେଳେ, ସର୍ବଦା ବା ସବୁବେଳେ। ଏ ଯେଉଁ ଡିଫିକଲ୍ଟ ୱାର୍ଡ଼ଟି ଅଛି, on the look out for danger, ଏଠି ଲେଖା ହେଇଛି ଦେଖ, ୟାର ଅର୍ଥ ହେଉଛି ବିପଦର ସୂଚନା ଦେଖାଦେଲେ, ବିପଦର ସୂଚନା ଦେଖାଦେଲେ। ନେକ୍ସଟ ହେଉଛି ଡେଞ୍ଜର। ଏଇ ଯେଉଁ ଡେଞ୍ଜର ୱାର୍ଡ଼, ୟାର ଅର୍ଥ ହେଉଛି ବିପଦ। ନେକ୍ସଟ ଅଛି ହକ୍, HWKS। ଏଇ ଯେଉଁ ହକ୍ ୱାର୍ଡ଼ଟି ଅଛି, ୟାର ଅର୍ଥ ହେଉଛି ଶିକାରୀ ପକ୍ଷୀ। ଏକ ପ୍ରକାର ପକ୍ଷୀ ଅଛି ଯିଏ ଅନ୍ୟ ପକ୍ଷୀମାନଙ୍କୁ ବା ପଶୁମାନଙ୍କୁ ଶିକାର କରିଥାଏ। A type of large bird that catches small birds and animals for food. ଏକ ପକ୍ଷୀ ଯିଏକି ଛୋଟ ଛୋଟ ପକ୍ଷୀମାନଙ୍କୁ ଶିକାର କରେ ଆଉ ପଶୁମାନଙ୍କୁ ମଧ୍ୟ ଶିକାର କରିଥାଏ। କ'ଣ ପାଇଁ ନା ଫର୍ ଫୁଡ୍, ଖାଇବା ପାଇଁ। ତ ଇଏ ହେଲା ହକ୍ସ। ପିଲାମାନେ, ମୋଟାମୋଟି ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ଥିଲା ସବୁକୁ ବୁଝିଗଲ। ପିଲାମାନେ, ଏବେ ଆମେ ପାରାଗ୍ରାଫ 1 ଆଉ 2ର ପ୍ରତ୍ୟେକଟି ଧାଡ଼ିକୁ ବୁଝିବା, ତାପରେ ଆଗକୁ ବଢ଼ିବା। ଦେଖ, ପାରାଗ୍ରାଫ 1ରେ ଲେଖା ଅଛି, "Mongooses like to hunt together, but they always keep a look out for dangerous hunting animals nearby." ତ ଏଇ ଯେଉଁ ପ୍ରଥମ ସେଣ୍ଟେନ୍ସଟି, ୟାର ଅର୍ଥ ଆମେ ଆଗ ବୁଝିବା। Mongooses like to hunt together, ନେଉଳମାନେ ଏକତ୍ର ହୋଇ ଶିକାର କରିବାକୁ ପସନ୍ଦ କରନ୍ତି। ବଟ୍, କିନ୍ତୁ, they always keep a look out for dangerous hunting animals nearby, କିନ୍ତୁ ସେମାନେ ସର୍ବଦା ସତର୍କ ରୁହନ୍ତି। କ'ଣ ପାଇଁ ନା ସାମ୍ନାରେ ବା ଆଗକୁ ବା ପାଖାପାଖି କୌଣସି ଶତ୍ରୁ ପଶୁ ବା ବିପଜ୍ଜନକ ଶିକାରୀ ପଶୁ ଯଦି ଥାଏ, ସେଥିପ୍ରତି ସେମାନେ ସର୍ବଦା ସଜାଗ ରୁହନ୍ତି। While poking their noses into holes, ଯେତେବେଳେ ତାଙ୍କର ନାକକୁ କୌଣସି ଗାତ ଭିତରେ ପ୍ରବେଶ କରାନ୍ତି, ଖିଞ୍ଚନ୍ତି, overturning rocks with their paws, ବା ତାଙ୍କ ପଞ୍ଝାରେ ଯଦି କୌଣସି ପଥରକୁ ଲଉଟାନ୍ତି, ଓଲଟ ପାଲଟ କରନ୍ତି, and scratching the ground with their sharp claws, କିମ୍ବା ତାଙ୍କ ନଖରେ, ମୁନିଆ, ସାର୍ପ କ୍ଲୋଜ୍, ମୁନିଆ ନଖରେ ଯଦି କୌଣସି ମାଟିକୁ ବା ଗ୍ରାଉଣ୍ଡକୁ ସେମାନେ ଖୋଳନ୍ତି, ରାମ୍ପୁଡ଼ନ୍ତି, mongooses look very amusing, ସେତେବେଳେ ଏଇ ନେଉଳ ଗୁଡ଼ିକ ଖୁବ୍ ମଜାଳିଆ ବା ଖୁବ୍ ସୁନ୍ଦର, ଖୁବ୍ ଆନନ୍ଦମୟ ଦେଖାଯାଆନ୍ତି। A common sight in many parts of Africa, ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ଏକ ସାଧାରଣ ଦୃଶ୍ୟ କ'ଣ ନା, they travel in groups, ସେମାନେ ଦଳ ଦଳ ହେଇ ବୁଲନ୍ତି, ଭ୍ରମଣ କରନ୍ତି, ଅଫ୍ ଏବାଉଟ୍ 20, ପାଖାପାଖି 20 ନେଉଳ ଏକତ୍ର ବୁଲିବାର ଦେଖାଯାଆନ୍ତି ଆଫ୍ରିକାରେ। କ'ଣ ପାଇଁ ବୁଲନ୍ତି ନା ଟୁ ଲୁକ୍ ଫର୍ ବିଟଲ୍ସ, ସେମାନେ ବିଟଲ୍ସ ବା ଏ ଯେଉଁ ଗୋବର ପୋକ ସନ୍ଧାନରେ ଯାଆନ୍ତି, ଖୋଜି ବୁଲନ୍ତି। ମିଲିପେଡ୍ସ, କେଣ୍ଡାରୀ ପୋକ ମଧ୍ୟ ଖୋଜନ୍ତି, ଆଣ୍ଡ ଆଦର ସ୍ମଲ୍ କ୍ରିଏଚର୍ସ, ଆଉ ଅନ୍ୟ କିଛି ଛୋଟ ଛୋଟ ଜୀବଙ୍କୁ ମଧ୍ୟ ସେମାନେ ଖୋଜନ୍ତି। କ'ଣ ପାଇଁ ନା ଏଗୁଡ଼ିକ ତାଙ୍କର ଖାଦ୍ୟ, ଏହାକୁ ସେମାନେ ଶିକାର କରନ୍ତି ଆଉ ଖାଆନ୍ତି। ପାରାଗ୍ରାଫ 2କୁ ଦେଖିବା। They like to hunt together, ସେମାନେ ଏକତ୍ର ହୋଇ ଶିକାର କରିବାକୁ ପସନ୍ଦ କରନ୍ତି, keeping in touch whenever they go out of sight behind rocks or bushes by twittering and calling.
ଯଦି ତାଙ୍କ ଭିତରୁ କୌଣସି ଏକ ନେଉଳ ଦୃଷ୍ଟି ଅଢ଼ୁଆଳକୁ ଚାଲିଯାଏ, କୌଣସି ପଥର, ଏ ଯେଉଁ ରକ୍ସ ବା ବୁସେସ୍, ଗଛର ବୁଦା ମୂଳରେ ଲୁଚିଯାଏ ବା ଅନ୍ୟ ଦଳ ସହିତ ସମ୍ପର୍କ ରଖିବା ପାଇଁ ସେମାନେ କ'ଣ କରନ୍ତି ନା ଟ୍ୱିଟରିଂ ଆଣ୍ଡ କଲିଂ, ସେମାନେ ଏକ ପ୍ରକାର ଶବ୍ଦ ସୃଷ୍ଟି କରନ୍ତି, ବୋବାନ୍ତି ଆଉ କଲିଂ ଏବଂ ଡାକନ୍ତି। ଅର୍ଥାତ୍ କୌଣସି କାରଣବଶତଃ ଯଦି ଜଣେ ଦୂରକୁ ଚାଲିଯାଏ ବା ପଥର ଉହାଡ଼ରେ ବା ବୁଦା ମୂଳରେ ଅଦୃଶ୍ୟ ହେଇଯାଏ, ତାହେଲେ ସେମାନେ ଏକ ପ୍ରକାର ଶବ୍ଦ କରି ପରସ୍ପର ସହିତ ସମ୍ପର୍କ ରକ୍ଷା କରନ୍ତି। Always on the lookout for danger, hawks, eagles, they warn one another with a special alarm call if they spot anything suspicious. ଯଦି କୌଣସି କାରଣବଶତଃ ସେମାନେ ବିପଜ୍ଜନକ ଶିକାରୀ ଜୀବ, ଯେମିତି ହକ୍ସ, ହକ୍ସ ହେଲା ଶିକାରୀ ପକ୍ଷୀ, ଇଗଲ୍ସ ଇଏ ହେଲା ଚିଲ, ଏଇମାନଙ୍କୁ ସେଇ ନେଉଳମାନେ ଭୟ କରନ୍ତି। ତ ୟାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବା ବିପଦରୁ ନିଜକୁ ସୁରକ୍ଷିତ ରଖିବା ପାଇଁ they warn one another with a special alarm, ସେମାନେ ଏକ ସ୍ୱତନ୍ତ୍ର ପ୍ରକାରର ସତର୍କବାଣୀ ଶବ୍ଦ ସୃଷ୍ଟି କରନ୍ତି। ସେ ସ୍ୱତନ୍ତ୍ର ଶବ୍ଦ ଦ୍ୱାରା ସମସ୍ତେ ସାବଧାନ ହେଇଯାନ୍ତି। କୌଣସି ସନ୍ଦେହଜନକ, ବିପଜ୍ଜନକ ଦୃଶ୍ୟ ଦେଖିଲେ ବା ଏଇ ଯେଉଁ ହକ୍ସ ଆଉ ଇଗଲ୍ସ ଏଇ ପକ୍ଷୀକୁ ଦେଖିଲେ ସେମାନେ ପରସ୍ପର ମଧ୍ୟରେ ଏକ ସ୍ୱତନ୍ତ୍ର ସତର୍କ ବାଣୀ ସୃଷ୍ଟି କରନ୍ତି, ଯାହାଦ୍ୱାରା ସମସ୍ତେ ସାବଧାନ ହେଇଯାନ୍ତି। ତ ପିଲାମାନେ, ଏବେ ଦେଖିବା କିଛି ପ୍ରଶ୍ନ ଅଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଲକ୍ଷ୍ୟ କର, ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ଅଛି, "What are the paras about?" ଏଇ ଯେଉଁ ପ୍ରଥମ ପ୍ରଶ୍ନ ଅଛି, "What are the paras about?" ତ ଏହାର ଅତି ସିମ୍ପ୍ଲିଫାଇଡ୍ ଆନ୍ସର୍, ଯାହାକି ତୁମେ ମନେ ରଖିପାରିବ, ସହଜରେ ଲେଖିପାରିବ, ଏଇଠି ଦିଆଯାଇଛି। ଦେଖ, ଲକ୍ଷ୍ୟ କର, The paras are about mongoose and their behaviors while hunting. ତ ପାରାଗୁଡ଼ିକ କେଉଁ ବିଷୟରେ? ପ୍ରଶ୍ନ ଥିଲା, "What are the paras about?" ପାରାଗୁଡ଼ିକ କେଉଁ ବିଷୟରେ ନା ପାରାଗୁଡ଼ିକ ମଙ୍ଗୁଜ ବିଷୟରେ ଆଣ୍ଡ there ବିହେଭିୟର୍ସ, ଏଇ ଯେଉଁ ନେଉଳ ଏବଂ ତାଙ୍କର ଆଚରଣ, ତାଙ୍କର ପ୍ରକୃତି, ତାଙ୍କର ବାସ କରିବାର ଶୈଳୀ ଇତ୍ୟାଦି ଉପରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ 2। କ୍ୱେଶ୍ଚନ୍ 2ରେ ଅଛି, "Both the paras talk about one very common nature of mongooses. What is that common nature?" ୟାର ଅର୍ଥ କ'ଣ? ବୋଥ୍ ଦି ପାରାଜ, ଉଭୟ ଯେଉଁ ପାରାଗ୍ରାଫ ଦିଆଯାଇଛି, ସେଗୁଡ଼ିକୁ କ'ଣ ପ୍ରକାଶ କରୁଛି ନା about one very common nature of mongoose, ନେଉଳମାନଙ୍କର ଏକ ସାଧାରଣ ପ୍ରକୃତି କଥା ପ୍ରକାଶ କରୁଛି। ତ ସେଇ କମନ୍ ନେଚର ବା ସାଧାରଣ ଯେଉଁ ତାଙ୍କର ଲକ୍ଷଣ, ସେଇ ଲକ୍ଷଣଟି କ'ଣ? ତ ଏହାର ଉତ୍ତର ହେଲା, ଏଇଠି ଲକ୍ଷ୍ୟ କର, "The common nature of mongoose illustrated in both paras is their liking to hunt together." ତାଙ୍କର ସାଧାରଣ ଯେଉଁ ଲକ୍ଷଣ, ସାଧାରଣ ଆଚରଣ, ସେଇ ଜିନିଷଟା କ'ଣ ନା their liking to hunt together, ସେମାନେ ଏକତ୍ର ହୋଇ ଶିକାର କରିବାକୁ ପସନ୍ଦ କରନ୍ତି। ଏଇ ଜିନିଷଟା ପାରାଗ୍ରାଫ 1 ଆଉ ପାରାଗ୍ରାଫ 2ରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଇଏ ହେଉଛି common nature of mongooses described in both para 1 and para 2. ତ କ୍ୱେଶ୍ଚନ୍ 3ର ଅତି ସିମ୍ପ୍ଲିଫାଏଡ୍ ଆନ୍ସର, ଯେଉଁଟାକି ଅତି ସରଳ ଉତ୍ତରଟି ଏହି ପ୍ରକାର ହେଇପାରେ, "The activities or works of mongooses are of two kinds." ଏ ଯେଉଁ ନେଉଳମାନଙ୍କର କାର୍ଯ୍ୟକଳାପକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ କ'ଣ କ'ଣ ନା they hunt together, ସେମାନେ ଏକତ୍ର ଶିକାର କରନ୍ତି। ଆଉ ଗୋଟେ କାର୍ଯ୍ୟ ହେଉଛି Look out for dangerous hunting animals nearby. ନିକଟରେ ଥିବା ବିପଦପୂର୍ଣ୍ଣ ଶିକାରୀ ପଶୁଙ୍କୁ ଜଗିକି ସେମାନେ ରୁହନ୍ତି, ଅର୍ଥାତ୍ ଶିକାରୀ ପଶୁ ପ୍ରତି ସେମାନେ ସତର୍କ ରୁହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 4। ଏଇଠି ଦେଖ, କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4ରେ ଅଛି, one of them is looking for food. What do mongooses normally eat? ତ ମଙ୍ଗୁଜେସ୍, ଏଇ ଯେଉଁ ନେଉଳମାନେ ଯେଉଁ ଖାଦ୍ୟ ଖୋଜନ୍ତି ବା ଖାଦ୍ୟ ସନ୍ଧାନରେ ଯାଆନ୍ତି, ସେମାନେ କ'ଣ ଖାଆନ୍ତି? ସ୍ୱାଭାବିକ ଭାବରେ ସେମାନେ କ'ଣ ଖାଆନ୍ତି? ତ ୟାର ଅତି ସରଳ ଉତ୍ତର ହେଉଛି, ଏଇଠି ଦିଆଯାଇଛି, ଲକ୍ଷ୍ୟ କର, Mongooses normally eat beetles. ସେମାନେ ସ୍ୱାଭାବିକ ଭାବରେ ସାଧାରଣତଃ ବିଟିଲ୍ ବା ଏ ଯେଉଁ ଗୋବର ପୋକ ଆଣ୍ଡ ମିଲିପେଡ୍ସ, ମିଲିପେଡ୍ସ ହେଲା କେଣ୍ଡାରୀ ପୋକ, ଆଣ୍ଡ ଆଦର ସ୍ମଲ୍ କ୍ରିଏଚର, ଆଉ ଛୋଟ ଛୋଟ ଜୀବମାନଙ୍କୁ ସେମାନେ ଖାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ 5। ଏଇଠି ଲକ୍ଷ୍ୟ କର, କ୍ୱେଶ୍ଚନ୍ 5 ଦିଆଯାଇଛି। They eat beetles, millipedes, etc. But the mongooses are also eaten by other creatures. Who are these big creatures? ତ ପ୍ରଶ୍ନରୁ ଆମେ କ'ଣ ବୁଝୁଛେ ନା, they eat beetles, ସେମାନେ ବିଟଲ୍ସ ବା ଗୋବର ପୋକ ଖାଆନ୍ତି, ମିଲିପେଡ୍ସ ମଧ୍ୟ ଖାଆନ୍ତି, ଅର୍ଥାତ୍ କେଣ୍ଡାରୀ ପୋକ ବି ଖାଆନ୍ତି। But the mongooses are also eaten by other creatures. କିନ୍ତୁ ନେଉଳମାନଙ୍କୁ ମଧ୍ୟ ଅନ୍ୟ ଜୀବମାନେ ଖାଇଥାନ୍ତି। ଅର୍ଥାତ୍ who are these big creatures? କିଛି ବଡ଼ ବଡ଼ ଜୀବ ଅଛନ୍ତି ଯେଉଁମାନେ ନେଉଳକୁ ବି ଖାଇଯାଆନ୍ତି, ସେଇ ଜୀବ ଗୁଡ଼ିକ କିଏ? ତ ଏହାର ଉତ୍ତର ହେଉଛି, ଏଠି ଦିଆଯାଇଛି, ଲକ୍ଷ୍ୟ କର, the big creatures which eat mongooses are hawks and eagles. ତ ସେ ଯେଉଁ ବଡ଼ ଜୀବ ଯେଉଁମାନେ ନେଉଳକୁ ଖାଆନ୍ତି, ସେଗୁଡ଼ିକ ହେଲେ ହକ୍ସ। ହକ୍ସ ହେଲା, ହକ୍ସ କହିଲେ କ'ଣ ବୁଝୁଛ ନା, ଏକ ଶିକାରୀ ପକ୍ଷୀ, ଆଣ୍ଡ ଇଗଲ୍ସ, ଇଗଲ୍ସ ହେଲା ଚିଲ। ଏଇ ଦୁଇଟା ଜୀବକୁ ସେମାନେ ତ ପିଲାମାନେ, କ୍ୱେଶ୍ଚନ୍ 5ର ଯେଉଁ ଅତି ସରଳ ସିମ୍ପଲ ଉତ୍ତରଟି ଏଇ ପ୍ରକାର ହେବ, the big creatures which eat mongooses are hawks and eagles. ଏ ଯେଉଁ ବଡ଼ ଜୀବ ଯେଉଁଗୁଡ଼ିକ ହେଲେ ହକ୍ସ ଆଉ ଇଗଲ୍ସ, ହକ୍ସ ହେଲା ଶିକାରୀ ପକ୍ଷୀ ଆଉ ଇଗଲ୍ସ ହେଲା ଚିଲ। ଏଇ ଦୁଇଟି ଜୀବ କ'ଣ କରନ୍ତି ନା, ନେଉଳମାନଙ୍କୁ ମଧ୍ୟ ଖାଆନ୍ତି। ଦେନ୍ କ୍ୱେଶ୍ଚନ୍ 6, କ୍ୱେଶ୍ଚନ୍ 6କୁ ଦେଖିବା। They look for food, but they also look out for dash. ତ ଏହାର ଯେଉଁ ବ୍ଲାଙ୍କ ସ୍ପେସ୍ ଅଛି, ଏଇଠି ଆମକୁ ୱାର୍ଡ଼ଟି ଲେଖିବାକୁ ପଡ଼ିବ। ତ ଏହାର ସଠିକ ଉତ୍ତର ହେଉଛି, ଏଇଠି ଦିଆଯାଇଛି ଦେଖ, they look for food, but they also look out for danger nearby. Look out for danger nearby. ତ ଡେଞ୍ଜର ନିୟର ବାଇ ଏଇ ଜିନିଷଟି ଆମର ଶୂନ୍ୟ ସ୍ଥାନ ବା ଏ ଯେଉଁ ବ୍ଲାଙ୍କ ସ୍ପେସ୍ ଅଛି, ସେଇଠି ଆମେ ଲେଖିବା। Then question 7, 7 question. One very common nature of mongooses is living and hunting together. Both the paras talk about this common feature. Give some examples in support of this from these two paras. ତ ପ୍ରଶ୍ନ ଆମକୁ କ'ଣ କହୁଛି ପ୍ରଥମେ ବୁଝିବା, ତାପରେ ଏହାର ଉତ୍ତର ଲେଖିବା। ପ୍ରଶ୍ନ କହୁଛି ଯେ ୱାନ୍ ଭେରି କମନ୍, ଏକ ସାଧାରଣ, କମନ୍ ନେଚର, ଏକ ସାଧାରଣ ପ୍ରକୃତି ବା ସାଧାରଣ ଆଚରଣ ବା ସାଧାରଣ ଲକ୍ଷଣ ଅଫ୍ ମଙ୍ଗୁଜେସ୍, ନେଉଳମାନଙ୍କର ଏକ ସାଧାରଣ ଲକ୍ଷଣ ହେଉଛି କ'ଣ? ଲିଭିଂ ଆଣ୍ଡ ହଣ୍ଟିଂ ଟୁଗେଦର, ଏକତ୍ର ବାସ କରିବା ଆଉ ଏକତ୍ର ଶିକାର କରିବା। ଏଇ ଦୁଇଟି ଲକ୍ଷଣ ତାଙ୍କର ସାଧାରଣ ଲକ୍ଷଣ। Both the paras talk about this common feature. ଏଇ ଯେଉଁ ଫିଚର ଦୁଇଟା ଉଭୟ ପାରା 1 ଆଉ ପାରା 2ରେ ବର୍ଣ୍ଣିତ କରାଯାଇଛି। Give some examples in support of this from these two paras. ତ ଦୁଇଟା ପାରାରୁ କିଛି ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ, ଯାହାକି ଆମକୁ ସପୋର୍ଟ କରିବ। କ'ଣ ପାଇଁ ନା ଏଇ ଦୁଇଟା ଫିଚର୍ସ ଯେଉଁ ସେମାନେ ପାଳନ କରନ୍ତି ବା ତାଙ୍କ ପାଖରେ ଦେଖାଯାଏ ନେଉଳମାନେ, ଏଇ ଦୁଇଟା ଫିଚର ଯେମିତି ଏକତ୍ର ବାସ କରିବା, ଏକତ୍ର ଶିକାର କରିବା, ଏହାକୁ ପ୍ରମାଣ କରିବା ପାଇଁ ଆମକୁ କିଛି ସପୋର୍ଟିଂ ଉଦାହରଣ ଦେବାକୁ ପଡ଼ିବ। ତ ଲକ୍ଷ୍ୟ କର, ୟାର ସିମ୍ପଲ ଉତ୍ତରଟି ଏଇ ପ୍ରକାର ଆମେ ଲେଖିବା। Both the paras talk about very common features of mongooses, like living and hunting together. The supporting example is that they travel in groups of about 20 to look for beetles, millipedes and other small creatures. ଆମକୁ ସପୋର୍ଟ କଲା ଭଳିଆ ଉଦାହରଣ ଆମେ ଦେଇପାରିବା। କ'ଣ ନା, the supporting example is that they travel in groups. ସେମାନେ ଏକତ୍ର ହେଇକି ଭ୍ରମଣରେ ଯାଆନ୍ତି। ପାଖାପାଖି 20ଟି ନେଉଳ ଏକତ୍ର ହେଇକି ସେମାନେ ଦଳବଦ୍ଧ ଭାବରେ ବୁଲିବାକୁ ବାହାରନ୍ତି। ଟୁ ଲୁକ୍ ଫର୍ ବିଟଲ୍ସ, ଏଇ ଯେଉଁ ବିଟିଲ୍ ଗୋବର ପୋକ ଖୋଜିବାରେ ଯାଆନ୍ତି, ବା ମିଲିପେଡ୍ସ, ମିଲିପେଡ୍ସ ହେଉଛି କେଣ୍ଡାରୀ ପୋକକୁ ଖୋଜନ୍ତି, ଆଉ କିଛି ସ୍ମଲ୍ କ୍ରିଏଚର୍ସ, ଏଇସବୁ ଜିନିଷକୁ ଖାଦ୍ୟ ସଂଗ୍ରହରେ ସେମାନେ ସର୍ବଦା ଏକତ୍ର ହେଇକି ଯାଆନ୍ତି। ପାଖାପାଖି 20ଟି ନେଉଳ ମିଶିଲେ ଦଳବଦ୍ଧ ହେଇକି ସେମାନେ ଯାଆନ୍ତି। ଏଇ ଏକ୍ଜାମ୍ପଲରୁ ଆମେ କ'ଣ ଜାଣିପାରୁଛୁ? ଆମକୁ ସପୋର୍ଟ କରୁଛି ଯେ ତାଙ୍କର ଯେଉଁ ଦୁଇଟି ଫିଚର୍ସ, ଗୋଟେ ହେଲା living together and hunting together, ଏଇଟା ପ୍ରମାଣିତ ହେଉଛି। ନେକ୍ସଟ ଆମେ କ୍ୱେଶ୍ଚନ୍ 8କୁ ଯିବା। ଏଇଠି ଲକ୍ଷ୍ୟ କର, କ୍ୱେଶ୍ଚନ୍ 8 ଦିଆଯାଇଛି। କ୍ୱେଶ୍ଚନ୍ 8 ହେଲା, How do they keep in touch with one another? ସେମାନେ ପରସ୍ପର ସହିତ ସମ୍ପର୍କ କିଭଳି ଭାବରେ ରକ୍ଷା କରନ୍ତି ବା କେଉଁ ପ୍ରକାରରେ ସମ୍ପର୍କ ରଖନ୍ତି? ତ ଏହାର ଉତ୍ତର ଏଇ ପ୍ରକାର ଆମେ ଲେଖିବା। They keep in touch with one another by twittering and calling. ସେମାନେ ଦୁଇଟି ଉପାୟରେ ପରସ୍ପର ସହିତ ସମ୍ପର୍କ ରଖନ୍ତି। ଗୋଟେ ହେଉଛି ଟ୍ୱିଟରିଂ, ଏକ ପ୍ରକାର ଶବ୍ଦ ସୃଷ୍ଟି କରନ୍ତି ବା ବୋବାନ୍ତି ବା ତାଙ୍କର ଏକ ଭଏସ୍ ସୃଷ୍ଟି କରନ୍ତି, ଆଣ୍ଡ କଲିଂ, ଏବଂ ପରସ୍ପରକୁ ଡାକାଡାକି ହୁଅନ୍ତି। ଏଇ ଦୁଇଟି ଉପାୟରେ ସେମାନେ ସମ୍ପର୍କ ରକ୍ଷା କରନ୍ତି। ନେକ୍ସଟ କ୍ୱେଶ୍ଚନ୍ 9। ଏଇଠି ଦେଖ, କ୍ୱେଶ୍ଚନ୍ 9 ଦିଆଯାଇଛି। ଏଇ ପ୍ରକାର କ୍ୱେଶ୍ଚନଟି ଅଛି। How do they warn each other when they see anything dangerous and suspicious? How do they warn each other? ସେମାନେ ପରସ୍ପରକୁ କେଉଁ ପ୍ରକାରରେ ସାବଧାନ କରନ୍ତି ବା ସତର୍କ କରନ୍ତି? କେତେବେଳେ ନା when they see anything dangerous and suspicious. କୌଣସି ଯଦି ସନ୍ଦେହଜନକ ବା ବିପଜ୍ଜନକ ସଂକେତ ସେମାନେ ପାଆନ୍ତି, ତ ସେତେବେଳେ ପରସ୍ପରକୁ ସତର୍କ ବାଣୀ କି ପ୍ରକାର ସେମାନେ ଜଣାନ୍ତି? ତ ଏହାର ଉତ୍ତରଟି ଏହି ପ୍ରକାର ଆମେ ଲେଖିବା। When they see anything dangerous, ସେମାନେ ଯେତେବେଳେ କୌଣସି ବିପଜ୍ଜନକ ଜିନିଷ ଦେଖନ୍ତି, ଆଣ୍ଡ ସସ୍ପିସିୟସ୍, ଏବଂ ସନ୍ଦେହଜନକ କୌଣସି ଜିନିଷ ଯଦି ସେମାନେ ଦେଖନ୍ତି, they warn each other, ପରସ୍ପରକୁ ସେମାନେ ସତର୍କ କରାନ୍ତି, with a special alarm call, ଗୋଟେ ସ୍ୱତନ୍ତ୍ର ସତର୍କ ବାଣୀ ଦ୍ୱାରା ସେମାନେ ପରସ୍ପରକୁ ସତର୍କ କରିନିଅନ୍ତି। Next question 10। Question 10ରେ କ'ଣ ଅଛି? The writer calls the mongooses very amusing animals. ତ ରାଇଟର, ଏଇ ଯେଉଁ ଲେଖକ, ମଙ୍ଗୁଜେସ୍ ବା ନେଉଳ ଗୁଡ଼ିକୁ ଗୋଟେ ମଜାଦାର ପ୍ରାଣୀ ଭାବରେ ସେ ବର୍ଣ୍ଣନା କରିଛନ୍ତି। When do they look amusing? ସେମାନେ ଏମ୍ୟୁଜିଂ ବା ମଜାଦାର ବା ଖୁବ୍ ସୁନ୍ଦର ଆନନ୍ଦଦାୟକ କେତେବେଳେ ଦେଖାଯାଆନ୍ତି? ତ ଏହାର ଉତ୍ତର ହେଉଛି, Mongooses look amusing. Mongooses look amusing when they poke their noses into holes, overturn rocks with their paws, and scratch the ground with sharp claws. Mongooses look amusing. Mongooses ବା ନେଉଳ ଗୁଡ଼ିକ ଖୁବ୍ ମଜାଦାର ଦେଖାଯାଆନ୍ତି ଆନନ୍ଦମୟ ଦେଖାଯାଆନ୍ତି। କେତେବେଳେ ନା when they poke their noses into holes, କୌଣସି ଗାତ ଭିତରକୁ ତାଙ୍କର ନାକ ଯେତେବେଳେ ପ୍ରବେଶ କରାନ୍ତି ବା ଓଭରଟର୍ନ ରକ୍ସ, ପଥରକୁ ଏପଟ ସେପଟ କରନ୍ତି, ଲୋଉଟାନ୍ତି, ୱିଥ୍ there ପାଉଜ୍, ତାଙ୍କ ପଞ୍ଝାରେ ଯେତେବେଳେ ପଥରକୁ ଲୋଉଟାନ୍ତି, and scratch the ground with sharp claws, ତାଙ୍କର ମୁନିଆ ନଖରେ ଯେତେବେଳେ ମାଟିକୁ ବା ଭୂମିକୁ ଖୋଳନ୍ତି, ଏହି ସମୟରେ ସେମାନେ ଏମ୍ୟୁଜିଂ ଦେଖାଯାଆନ୍ତି ବା ଖୁବ୍ ମଜାଦାର ଦେଖାଯାଆନ୍ତି, ଆନନ୍ଦ ଦେଖାଯାଆନ୍ତି। ନେକ୍ସଟ ଦେଖିବା, ଏବେ ତ ପ୍ରଶ୍ନ ଉତ୍ତର ସରିଗଲା। ନେକ୍ସଟ ଆମେ ଯିବା SG paragraph 3 ଆଉ ପାରାଗ୍ରାଫ 4, ଏଇ ଦୁଇଟାକୁ ଆମେ ଏବେ ଭଲ ଭାବରେ ପଢ଼ିବା, ବୁଝିବା, ତାର ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ତାକୁ ବୁଝିବା। ତାପରେ ପ୍ରତ୍ୟେକଟି ଧାଡ଼ିକୁ ବୁଝିଲା ପରେ ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ, ଆମେ ପଢ଼ିବା ଏବେ। Mongooses are famous for being able to kill snakes without getting hurt themselves. Their reactions are so fast that they can dodge each time the snake strikes. They continually dodge snakes' attack until after a while the snake gets tired. Then they quickly dive in for the kill. ଇଏ ହେଲା ପ୍ରଥମ ଯେଉଁ 3 ପାରାଗ୍ରାଫ ଅଛି, ତାର ଲାଇନ୍ ଗୁଡ଼ିକୁ ଆମେ ପଢ଼ିଲୁ। ୟାର ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି, ପ୍ରଥମେ ଦେଖ, ଏଇ ଯେଉଁ ଫେମସ୍, ଏଇଠି ଲେଖା ହେଇଛି ଫେମସ୍ ୱାର୍ଡ଼ଟି, ଏହାର ଅର୍ଥ ହେଉଛି ପ୍ରସିଦ୍ଧ ବା ଖ୍ୟାତନାମା, ପ୍ରସିଦ୍ଧ ବା ଖ୍ୟାତନାମା। ନେକ୍ସଟ ହେଉଛି ବିଙ୍ଗ ଏବୁଲ୍ ଟୁ। କେଉଁଠି ଲେଖା ହେଇଛି ଦେଖିବା। Being able to, being able tour ଅର୍ଥ ହେଉଛି ଦକ୍ଷ ବା ସକ୍ଷମ। କିଲ୍, କିଲ୍ର ଅର୍ଥ କ'ଣ? ମାରିବା, ଜୀବନକୁ ନଷ୍ଟ କରିବା ବା ମାରିଦେବା, ଏ ଅର୍ଥରେ ଆମେ ୟୁଜ୍ କରୁ କିଲ୍। ଦେନ୍ ସ୍ନେକ୍ସ, ସ୍ନେକ୍ସର ଅର୍ଥ ହେଉଛି ସାପ ବା ସାପ ଗୁଡ଼ିକ। ୱିଦାଉଟ୍, ୱିଦାଉଟ୍ର ଅର୍ଥ ହେଉଛି ବ୍ୟତୀତ ବା ବିନା, କୌଣସି ଜିନିଷ ବିନା, without. Next getting hurt, getting ହାର୍ଟର ଅର୍ଥ ହେଉଛି ଆଘାତ ପ୍ରାପ୍ତ ହେବା ବା ଆଘାତ ପାଇବା। ଦେନ୍ ଦେମସେଲ୍ଭସ୍, ଏଠି ଲକ୍ଷ୍ୟ କର, ଦେମସେଲ୍ଭସ୍ ଲେଖା ହେଇଛି। ଦେମସେଲ୍ଭସର ଅର୍ଥ ହେଲା ସେମାନେ ନିଜେ, ସେମାନେ ନିଜେ। There, there ଅର୍ଥ ହେଉଛି ସେମାନଙ୍କର। ନେକ୍ସଟ ରିଏକ୍ସନ୍, ରିଏକ୍ସନ୍ର ଅର୍ଥ ହେଉଛି ପ୍ରତିକ୍ରିୟା। ସୋ ଫାଷ୍ଟ, ସୋ ଫାଷ୍ଟ, ସୋ ଫାଷ୍ଟର ଅର୍ଥ ହେଉଛି ଅତି ଦ୍ରୁତ ବା କ୍ଷିପ୍ର ବା ଶୀଘ୍ର, ଚଞ୍ଚଳ। ଏହା ଏକ ଗତି, ଅତି ଦ୍ରୁତ ଗତି ବା କ୍ଷିପ୍ର, ଶୀଘ୍ର, ଚଞ୍ଚଳ। ନେକ୍ସଟ ଡୋଜ୍, ଏଠି ଦେଖ ଡୋଜ୍, ଡୋଜ୍ ଏକ ଡିଫିକଲ୍ଟ ୱାର୍ଡ଼। ଡୋଜ୍ର ଅର୍ଥ ହେଉଛି ଆଘାତରୁ ବଞ୍ଚିବା ପାଇଁ ତତ୍କ୍ଷଣାତ୍ ଘୁଞ୍ଚିଯିବା। କୌଣସି ଆକ୍ରମଣାତ୍ମକ ଅସ୍ତ୍ର ନିଜ ଆଡ଼କୁ ଆସିଲେ ଆମେ ଘୁଞ୍ଚିଯିବା, ଯାହାଦ୍ୱାରା ଆଘାତରୁ ଆମେ ରକ୍ଷା ପାଇଯିବା। ଏଇ ଅର୍ଥରେ ଆମେ ଡୋଜ୍ ୟୁଜ୍ କରୁ, ଅର୍ଥାତ୍ to avoid being hit by something by moving quickly to one side. ସଙ୍ଗେ ସଙ୍ଗେ ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ ପାର୍ଶ୍ୱକୁ ଢଳିଯିବା, ତାହେଲେ ସେ ଯାହାଦ୍ୱାରା ଆଘାତ କରିବାକୁ ଯିଏ ଚାହିଁବ, ସେ ଆମକୁ ଲକ୍ଷ୍ୟଭେଦ କରିପାରିବ ନାହିଁ। ନେକ୍ସଟ ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିବା। ନେକ୍ସଟ ଅଛି ଇଚ୍ ଟାଇମ୍। ଏଠି ଲକ୍ଷ୍ୟ କର, ଇଚ୍ ଟାଇମ୍ର ଅର୍ଥ ହେଉଛି ପ୍ରତ୍ୟେକଟି ସମୟରେ ବା ପ୍ରତିଥର। ତାପରେ ଷ୍ଟ୍ରାଇକ୍ସ, ଷ୍ଟ୍ରାଇକ୍ସ, ଏଇ ଯେଉଁ ଷ୍ଟ୍ରାଇକ୍ସ ୱାର୍ଡ଼ ଅଛି, ୟାର ଅର୍ଥ ହେଉଛି ଆକ୍ରମଣ କରିବା ବା ଚୋଟ ମାରିବା। କଣ୍ଟିନ୍ୟୁଆଲି, କଣ୍ଟିନ୍ୟୁଆଲିର ଅର୍ଥ ହେଉଛି କ୍ରମାଗତ, କ୍ରମାଗତ ବା କ୍ରମାଗତ ଭାବରେ। ଦେନ୍ ଆଟାକ୍, ଏଇ ଯେଉଁ ଆଟାକ୍ ଅଛି, ଆଟାକ୍ର ଅର୍ଥ ହେଉଛି ଆକ୍ରମଣ ବା ଆକ୍ରମଣ କରିବା। ଆଣ୍ଟିଲ୍, ଆଣ୍ଟିଲ୍ର ଅର୍ଥ କ'ଣ? ନହେଲା ପର୍ଯ୍ୟନ୍ତ।
After a while, after a while, ୟାର ଅର୍ଥ ହେଉଛି କିଛି ସମୟ ପରେ। ଗେଟ୍ସ ଟାୟାର୍ଡ, ଏ ଯେଉଁ ଅଛି ଗେଟ୍ସ ଟାୟାର୍ଡ, ଏହାର ଅର୍ଥ ହେଉଛି ଥକି ପଡ଼େ ବା କ୍ଳାନ୍ତ ହୋଇଯାଏ। ଦେନ୍, ଦେନ୍ର ଅର୍ଥ ହେଉଛି ସେତେବେଳେ। କ୍ୱିକଲି, କ୍ୱିକଲି ହେଲା ସଙ୍ଗେ ସଙ୍ଗେ ବା ଅତି ଶୀଘ୍ର। ଡାଇଭ୍ ଇନ୍, ଏଇଠି ଅଛି ଯେଉଁ ଡାଇଭ୍ ଇନ୍, ଡାଇଭ୍ ଇନ୍ ଏହାର ଅର୍ଥ ହେଉଛି ମାଡ଼ି ବସିବା ବା ଲମ୍ଫ ମାରି ମାଡ଼ି ବସିବା, ଇଏ ହେଲା ଡାଇଭ୍ ଇନ୍। ଦେନ୍ କିଲ୍, କିଲ୍ର ଅର୍ଥ ହେଉଛି ଜୀବନରୁ ମାରିଦେବା। ପିଲାମାନେ, ଏବେ ପାରାଗ୍ରାଫ 4ଟିକୁ ଆମେ ପଢ଼ିବା। All the female mongooses have their kitten at about the same time. They are raised by the whole group in a den made inside an old termite hill or hollow log. ତ ୟାର ଅର୍ଥ କ'ଣ? ଆଗ ଆମେ ୟାର ଯେଉଁ ଡିଫିକଲ୍ଟ ୱାର୍ଡ଼ ଅଛି ତାକୁ ବୁଝିବା। ଫିମେଲ ମଙ୍ଗୁଜ, ଫିମେଲ ମଙ୍ଗୁଜର ଅର୍ଥ ହେଲା ମାଇ ନେଉଳ। କିଟେନ୍, ଏ ଯେଉଁ କିଟେନ୍ ଅଛି, କିଟେନ୍ ୱାର୍ଡ଼ଟି ଅଛି, କିଟେନ୍ର ଅର୍ଥ ହେଲା ବିଲେଇ ଛୁଆ, କିନ୍ତୁ ଏଠାରେ ନେଉଳ ଛୁଆ ଆମେ ବୁଝିବା ନେଉଳ ଛୁଆ ବୋଲି। Next, about the same time, about the same time ଏହାର ଅର୍ଥ ହେଉଛି ଠିକ୍ ଏହି ସମୟରେ। ରେଜ୍ଡ, ରେଜ୍ଡର ଅର୍ଥ ହେଉଛି ଲାଳନ ପାଳନ କରି ବଢ଼ାଇବା। ହୋଲ୍ ଗ୍ରୁପ୍, ଏଠି ଦେଖ ହୋଲ୍ ଗ୍ରୁପ୍ କେଉଁଠି ଲେଖା ହେଇଛି, ଏଠି ହୋଲ୍ ଗ୍ରୁପ୍, ହୋଲ୍ ଗ୍ରୁପ୍ର ଅର୍ଥ ହେଲା ସମ୍ପୂର୍ଣ୍ଣ ଦଳ। ତାଙ୍କର ଯେଉଁ ଯେତିକି ବଡ଼ ଦଳ, ସେ ସମ୍ପୂର୍ଣ୍ଣ ଦଳଟିକୁ ବୁଝାଉଛି ହୋଲ୍ ଗ୍ରୁପ୍। ନେକ୍ସଟ ଡେନ୍, ଡେନ୍ର ଅର୍ଥ କ'ଣ? ଡେନ୍ର ଅର୍ଥ ହେଲା ବନ୍ୟଜନ୍ତୁର ଘର। ମେକ୍, ନେକ୍ସଟ ଅଛି ମେକ୍, ମେକ୍ରୁ ମେଡ୍ ହେଇଛି, ତ ମେକ୍ର ଅର୍ଥ ହେଲା ତିଆରି କରିବା, ଆଉ ୟାର ପାଷ୍ଟ ଫର୍ମ ହେଲା ମେଡ୍, ତିଆରି କଲା। ତାପରେ ଇନସାଇଡ୍, ଇନସାଇଡ୍, ଏଇ ଯେଉଁ ଇନସାଇଡ୍ ଅଛି, ଇନସାଇଡ୍ର ଅର୍ଥ ହେଲା ଭିତର ପାର୍ଶ୍ୱରେ, ଇନସାଇଡ୍ ହେଲା ଭିତର ପାର୍ଶ୍ୱରେ। Old termite hill, old termite hill, ଏହାର ଅର୍ଥ କ'ଣ ନା ପୁରୁଣା ଉଇ ହୁଙ୍କା। ଉଇ ହୁଙ୍କା ଦେଖିଥିବ ପିଲାମାନେ, ସେଇଟାକୁ ଓଲ୍ଡ ଟର୍ମାଇଟ୍ ହିଲ୍ କୁହାଯାଏ। ହୋଲୋ ଲଗ୍, ହୋଲୋ ଲଗ୍ର ଅର୍ଥ କ'ଣ ନା ଅଧିକାଂଶ କଥା, ଏଇ ଯେଉଁ ହୋଲୋ ଲଗ୍ର ଅର୍ଥ ହେଉଛି କାଠ ଗହର। ଏଇ ଯେଉଁ ଏଇଟା ଭୁଲରେ କଥା ହେଇଯାଇଛି, ପ୍ରକୃତରେ କାଠ ଗହର ମାନେ କାଠରେ ଯେଉଁ ଖାଲ ଅଂଶ ଥାଏ, କାଠର ଯେଉଁ ଖାଲ ଅଂଶ ଥାଏ, ସେଇଟାକୁ କୁହାଯାଏ ହୋଲୋ ଲଗ୍। କାଠ ସନ୍ଧି ଭିତରେ ସେମାନେ ରୁହନ୍ତି କିମ୍ବା ଯେଉଁ ଉଇ ହୁଙ୍କା ଭିତରେ ଏ ନେଉଳ ସବୁ ବାସ କରନ୍ତି। Then most of the adult, most of the ମାନେ ଅଧିକାଂଶ, ମୋଷ୍ଟ ଅଫ୍ ଦିର ଅର୍ଥ ହେଲା ଅଧିକାଂଶ। ଆଡଲ୍ଟ, ଆଡଲ୍ଟର ଅର୍ଥ ହେଲା ପ୍ରାପ୍ତବୟସ୍କ, ଯୋଉଗା ନେଉଳ ଯେଉଁମାନେ ପ୍ରାପ୍ତବୟସ୍କ ଥିଲେ ସେଗୁଡ଼ିକୁ ଆଡଲ୍ଟ କୁହାଯାଏ। ନେକ୍ସଟ ଆଉ କ'ଣ ଡିଫିକଲ୍ଟ ୱାର୍ଡ଼ ଅଛି ଦେଖିବା। ଆଉ ଏକ ଡିଫିକଲ୍ଟ ୱାର୍ଡ଼ ହେଲା ଆଉଟ୍ ଲୁକିଂ ଫର୍ ଫୁଡ୍। ଏ ଯେଉଁ ଆଉଟ୍ ଲୁକିଂ ଫର୍ ଫୁଡ୍, ଏହାର ଅର୍ଥ ହେଲା ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଅନ୍ୱେଷଣରେ। ଆଉଟ୍ ଲୁକିଂ ଫର୍ ଫୁଡ୍, ଇଏ ହେଲା ଖାଦ୍ୟ ଅନ୍ୱେଷଣରେ। ତାପରେ ଆଉ କ'ଣ ଅଛି? ଆଉ କିଛି ଡିଫିକଲ୍ଟ ୱାର୍ଡ଼ ଅଛି ଏଠି ଲକ୍ଷ୍ୟ କର। Two males stay behind to stand guard until the others return for the night. Two males, ଏଇ ଯେଉଁ ମେଲ୍ସ ଅଛି, ମେଲ୍ସର ଅର୍ଥ କ'ଣ ନା ମେଲ୍ସର ଅର୍ଥ ହେଲା ଅଣ୍ଡିରା ବା ଅଣ୍ଡିରା ନେଉଳ। ଏଠାରେ ଅଣ୍ଡିରା ନେଉଳକୁ ବୁଝାଉଛି। ଷ୍ଟେ, ଷ୍ଟେ ମିନ୍ସ ରହିବା। ବିହାଇଣ୍ଡ, ଏ ଯେଉଁ ବିହାଇଣ୍ଡ ୱାର୍ଡ଼ ଅଛି, ବିହାଇଣ୍ଡ ଅର୍ଥ ହେଲା ପଛରେ। ଷ୍ଟାଣ୍ଡ ଗାର୍ଡ, ଷ୍ଟାଣ୍ଡ ଗାର୍ଡ ଏହାର ଅର୍ଥ କ'ଣ ଷ୍ଟାଣ୍ଡ ଗାର୍ଡ଼ର ଅର୍ଥ ହେଉଛି ସୁରକ୍ଷା କର୍ମୀ। ରିଟର୍ନ, ଏ ଯେଉଁ ରିଟର୍ନ ଅଛି, ରିଟର୍ନର ଅର୍ଥ କ'ଣ? ଫେରିବା ବା ପ୍ରତ୍ୟାବର୍ତ୍ତନ କରିବା। ତାପରେ ନେକ୍ସଟ ହେଲା ନାଇଟ୍। ନାଇଟ୍ର ଅର୍ଥ ହେଲା ରାତ୍ରି ବା ରାତି। ତ ପିଲାମାନେ, ମୋଟାମୋଟି ଯେଉଁ ପାରାଗ୍ରାଫ 3 ଆଉ 4ର ପ୍ରତ୍ୟେକଟି ଡିଫିକଲ୍ଟ ୱାର୍ଡ଼ ମୁଁ ବୁଝାଇଦେଲି, ତୁମେ ନିଶ୍ଚିତ ଭାବରେ ଏହାକୁ ବୁଝିପାରୁଥିବ। ପିଲାମାନେ, ଏବେ ଆମେ ପାରାଗ୍ରାଫ 3 ଆଉ 4କୁ ଭଲ ଭାବରେ ବୁଝିନେବା, ତାପରେ ଆଗକୁ ପ୍ରଶ୍ନ ଉତ୍ତର କରିବା। Mongooses are famous for being able to kill snakes. ନେଉଳ ଗୁଡ଼ିକ ସାପ ମାରିବାରେ ସିଦ୍ଧହସ୍ତ ବା ସାପ ମାରିବା ପାଇଁ ସେମାନେ ପ୍ରସିଦ୍ଧ ଅଟନ୍ତି। ୱିଦାଉଟ୍ ଗେଟିଂ ହାର୍ଟ ଦେମସେଲ୍ଭସ୍, ନିଜକୁ ଆଘାତ ନ ପହଞ୍ଚାଇ ସେମାନେ ସାପକୁ ମାରିବାରେ ସିଦ୍ଧହସ୍ତ ବା ସେମାନେ ପ୍ରଶଂସିତ ବା ଖୁବ୍ ପରିଚିତ। Their reactions are so fast that they can dodge each time the snake strikes. Their reactions, ତାଙ୍କର ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଏତେ କ୍ଷିପ୍ର ଅଟେ ଯେ they can dodge each time the snake strikes. ସାପ ଯେତେ ଥର ଚଟ ମାରିବାକୁ ଚେଷ୍ଟା କରେ, ସ୍ନେକ୍ ଷ୍ଟ୍ରାଇକ୍ସ, ସ୍ନେକ୍ ଯେତେବେଳେ ଚଟ ମାରିବାକୁ ଖୋଜେ, ଏ ନେଉଳମାନେ କ'ଣ କରନ୍ତି? ସେମାନେ ଡୋଜ୍ ଇଚ୍ ଟାଇମ୍, ସେମାନେ ଘୁଞ୍ଚି ଯାଆନ୍ତି, ଗୋଟେ ପାର୍ଶ୍ୱକୁ ଢଳି ଯାଆନ୍ତି, ଯାହାଦ୍ୱାରା ସାପ ଚଟ ତାଙ୍କ ଦେହରେ ବାଜେ ନାହିଁ। ତ ଏ କୌଶଳ ସେମାନଙ୍କୁ ଜଣା। They continually dodge snakes attack until after a while the snake gets tired. Then they quickly dive in for the kill. They continually dodge snakes attack, ସେମାନେ କ୍ରମାଗତ ଭାବରେ ଗୋଟେ କଡ଼କୁ, ମାନେ ଗୋଟେ ପାର୍ଶ୍ୱକୁ ସେମାନେ ଢଳି ଯାଆନ୍ତି। କ'ଣ ପାଇଁ ନା ସ୍ନେକ୍ ଯେଉଁ ଷ୍ଟ୍ରାଇକ୍ କରେ, ସ୍ନେକ୍ ଯେଉଁ ଯେତେବେଳେ ଆଟାକ୍ କରେ, ସେ ଆଟାକ୍ରୁ ବଞ୍ଚିବା ପାଇଁ ସେମାନେ କ'ଣ କରନ୍ତି ନା ଏକ ନିର୍ଦ୍ଦିଷ୍ଟ ଦିଗକୁ ଢଳି ଯାଆନ୍ତି, ଘୁଞ୍ଚି ଯାଆନ୍ତି। କେତେ ପର୍ଯ୍ୟନ୍ତ କାର୍ଯ୍ୟ ଚାଲେ ନା ଆଣ୍ଟିଲ୍, ଯେ ପର୍ଯ୍ୟନ୍ତ ନ ହେଇଛି କେଉଁ ଜିନିଷ ନା ଆଫ୍ଟର ଏ ହ୍ୱାଇଲ୍, କିଛି ସମୟ ପରେ, ଦି ସ୍ନେକ୍ ଗେଟ୍ସ ଟାୟାର୍ଡ, ସାପ କ୍ଳାନ୍ତ ହେଇଯାଏ, ଥକି ପଡ଼େ। ଦେନ୍ ସେତେବେଳେ କ'ଣ ହୁଏ? They quickly dive in for the kill. ସେମାନେ ସଙ୍ଗେ ସଙ୍ଗେ, ତ ସେତେବେଳେ ସଙ୍ଗେ ସଙ୍ଗେ ସେମାନେ କ'ଣ କରନ୍ତି? ଯେତେବେଳେ ସାପ କ୍ଳାନ୍ତ ହୋଇପଡ଼େ, they quickly dive in for the kill, ମାରିବା ପାଇଁ ସେମାନେ ସାପ ଉପରକୁ ଲମ୍ଫ ଦିଅନ୍ତି ବା ଡେଇଁ ପଡ଼ନ୍ତି। ତ ଇଏ ହେଲା ପାରାଗ୍ରାଫ 3, ଆମେ ବୁଝିଗଲେ। ତ ପିଲାମାନେ, ଏବେ ପାରାଗ୍ରାଫ 4କୁ ଆମେ ବୁଝିବା। ଏଠି ଦେଖ, all the female mongooses have their kitten at about the same time. ଏ ଯେଉଁ ମାଇ ଯେଉଁ ମଙ୍ଗୁଜ ବା ନେଉଳ, ମାଇ ନେଉଳମାନେ ତାଙ୍କ ଛୁଆମାନଙ୍କୁ ନେଇକି ଥାଆନ୍ତି, ଏକ ସମୟରେ ଥାଆନ୍ତି। They are raised by the whole group. ଏ ଯେଉଁ କିଟେନ୍ ବା ନେଉଳ ଛୁଆ, ସେମାନଙ୍କୁ କିଏ ବଡ଼ କରନ୍ତି, କିଏ ଯତ୍ନ ନିଅନ୍ତି? ବାଇ ଦି ହୋଲ୍ ଗ୍ରୁପ୍, ସମ୍ପୂର୍ଣ୍ଣ ଦଳ ତାଙ୍କର ସୁରକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇଥାନ୍ତି। ଏବଂ ତାଙ୍କର ଯେଉଁ ଡେନ୍, ଘରଟି ଥାଏ କେଉଁଠି? ଓଲ୍ଡ ଟର୍ମାଇଟ୍ ହିଲ୍ ବା ପୁରାତନ ବା ପ୍ରାଚୀନ ଉଇହୁଙ୍କା ଭିତରେ ବା ହଲୋ ଲଗ୍ ବା କାଠ ଖମ୍ବ ଭିତରେ, କାଠର ଯେଉଁ ଫାଙ୍କା ଜାଗା ଥାଏ, ସେ ଜାଗାରେ ସେମାନେ ରୁହନ୍ତି। When most of the adults are out looking for food, ଆଉ ଯେତେବେଳେ ଅଧିକାଂଶ ଯେଉଁ ଆଡଲ୍ଟ, ବଡ଼ ନେଉଳମାନେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ୱାନ୍, ତ ସେତେବେଳେ କ'ଣ ହୁଏ? ୱାନ୍ ଅର୍ ଟୁ ମେଲ୍ସ, ଗୋଟେ କିମ୍ବା ଦୁଇଟି ମେଲ୍ସ, ଯେଉଁ ଅଣ୍ଡିରା ଯେଉଁ ନେଉଳ ଥାନ୍ତି, ସେମାନେ stay behind to stand guard Until the others return for the night. ତ ଗୋଟେ କି ଦୁଇଟି ଅଣ୍ଡିରା ଯେଉଁ ନେଉଳ ଥାନ୍ତି, ସେମାନେ ଜଗୁଆଳି ରୂପର ଜଗି ରୁହନ୍ତି ସେ ଛୁଆମାନଙ୍କୁ ଏବଂ ସେ ମାଇ ନେଉଳମାନଙ୍କୁ ଜଗି ରୁହନ୍ତି। କେତେ ପର୍ଯ୍ୟନ୍ତ ନା until the others return for the night, ଯେପର୍ଯ୍ୟନ୍ତ ଅନ୍ୟ ଯେଉଁମାନେ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି ସେମାନେ ନ ଫେରିଲା ପର୍ଯ୍ୟନ୍ତ, ରାତିରେ ନ ଫେରିଲା ପର୍ଯ୍ୟନ୍ତ ସେଇ ଗୋଟେ କି ଦୁଇଟି ଯେଉଁ ଅଣ୍ଡିରା ନେଉଳ ଏଇ ତାଙ୍କ ଘରେ ବା ଡେନ୍ରେ, ଯେଉଁଠି ମାଇ ନେଉଳ ଏବଂ ତାଙ୍କର ଛୁଆ ଥାନ୍ତି, ତାଙ୍କୁ ଜଗିକି ରୁହନ୍ତି। ତ ପିଲାମାନେ, ଏବେ ଆମେ କିଛି ଯେଉଁ ପ୍ରଶ୍ନ ଉତ୍ତର ଦିଆହେଇଛି, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ତାକୁ ଆଲୋଚନା କରିବା। ଦେଖ, ଏଇଠି ତୁମ ସ୍କ୍ରିନ୍ରେ question 1, "What is the first para about?" ତ ଏହାର ଅର୍ଥ କ'ଣ? ପ୍ରଥମ ଯେଉଁ ପାରା ଅଛି ସେଟା କେଉଁ ବିଷୟରେ ଲେଖାଯାଇଛି? ତ ଏହାର ଅତି ସହଜ ଯେଉଁ ଉତ୍ତର, ସିମ୍ପ୍ଲିଫାଏଡ୍ ଆନ୍ସର ଏଠାରେ ଦିଆଯାଇଛି, ତାକୁ ଟିକେ ଦେଖ ଆଉ ମନେ ରଖ। The first para is about the living system and common features of mongoose. ତ ପ୍ରଥମ ପାରାଟା କେଉଁ ବିଷୟରେ ନା ଏଥିରେ ବର୍ଣ୍ଣନା କରାଯାଇଛି ଯେ living system and common features of mongoose, ଏ ଯେଉଁ ମଙ୍ଗୁଜ ବା ନେଉଳମାନଙ୍କର ବାସ କରିବାର ଯେଉଁ ଶୈଳୀ ଆଉ ତାଙ୍କର ଯେଉଁ ଆଚରଣ ଗୁଣାବଳୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନକୁ। ଏଠି ଲକ୍ଷ୍ୟ କର, ଦ୍ୱିତୀୟ ପ୍ରଶ୍ନଟି ହେଲା, "What are mongooses famous for?" ଅର୍ଥାତ୍ ମଙ୍ଗୁଜେସ୍ ବା ଏଇ ନେଉଳ ଗୁଡ଼ିକ କାହିଁକି ପ୍ରସିଦ୍ଧ? ତ ଏହାର ଉତ୍ତର ହେଉଛି, "Mongooses are famous for their skill of killing snakes without being hurt to themselves." ତ ମଙ୍ଗୁଜ ବା ନେଉଳ ଗୁଡ଼ିକ କାହିଁକି ପ୍ରସିଦ୍ଧ ବା ଖ୍ୟାତ? ତାର କାରଣ ହେଉଛି for their skill of killing snakes. ସେମାନେ ଯେଉଁ ସାପକୁ ମାରନ୍ତି, ସାପକୁ ମାରିବା ପାଇଁ ତାଙ୍କର ଯେଉଁ ସ୍କିଲ୍ ବା ଶୈଳୀ ବା କୌଶଳ, ସେଇଥିପାଇଁ ସେମାନେ ପ୍ରସିଦ୍ଧ। ସେଥିରେ ଆଉ ଏକ କାରଣ ଅଛି, ଯଥା without being hurt to themselves. ସାପକୁ ମାରିଲା ବେଳେ ତାଙ୍କର କୌଣସି ଆଘାତ ସେମାନେ ପାଇନଥାନ୍ତି ବା ତାଙ୍କୁ କୌଣସି ଆଘାତ ଲାଗିନଥାଏ। ତ ଏଇ ଯେଉଁ କୌଶଳ, ସେଇଥିପାଇଁ ମଙ୍ଗୁଜ ବା ନେଉଳ ପ୍ରସିଦ୍ଧ। ତାପରେ କ୍ୱେଶ୍ଚନ୍ 3, ଏଠି ଲକ୍ଷ୍ୟ କର, "What is very special about their killing snakes?" ତ ଏହାର ଅର୍ଥ କ'ଣ? What is very special, ଅତି ସ୍ୱତନ୍ତ୍ର ଗୁଣ କ'ଣ ତାଙ୍କ ପାଖରେ ଥାଏ, କେଉଁ ଦିଗରେ ନା there killing snakes, ସାପକୁ ସେମାନେ ଯେତେବେଳେ ମାରନ୍ତି ସେତେବେଳେ ତାଙ୍କର ଏକ ସ୍ୱତନ୍ତ୍ର ଶୈଳୀ ଥାଏ, ସ୍ୱତନ୍ତ୍ର କୌଶଳ ଥାଏ। ତ ସେଇଟା କ'ଣ? ଏଠି ଦେଖ, ଏହାର ସିମ୍ପ୍ଲିଫାଏଡ୍ ଉତ୍ତର ଦିଆଯାଇଛି। The very special of their killing snakes is their reaction to snakes strikes. They can dodge each time the snakes strike. ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି the very special of their killing, ସେମାନେ ଯେଉଁ ଏକ ସ୍ୱତନ୍ତ୍ର ଢାଞ୍ଚାରେ ସାପକୁ ମାରନ୍ତି, ସେଇଟା କେଉଁ ଦିଗରେ ସେମାନେ ମାରନ୍ତି ବା କେଉଁଥିପାଇଁ ସେମାନେ ସହଜରେ ତାକୁ ମାରିପାରନ୍ତି, is their reaction to snake strikes. ଏହାର ସ୍ୱତନ୍ତ୍ର ଶୈଳୀଟା ହେଲା ବା କୌଶଳଟା ହେଲା reaction to snake strikes. Snake ବା ସାପ ଯେତେବେଳେ ଚଟ ମାରେ ବା ଆକ୍ରମଣ କରେ, ସେତେବେଳେ ମଙ୍ଗୁଜ ମାନଙ୍କର ବା ନେଉଳମାନଙ୍କର ଯେଉଁ ରିଆକ୍ସନ୍, ସେଇଟା ଏକ ସ୍ୱତନ୍ତ୍ର ପ୍ରକାରର। They can dodge each time the snake strike. ଯେତେ ଥର ସାପ ଚଟ ମାରେ ବା ଆକ୍ରମଣ କରେ, ସେମାନେ କ'ଣ କରନ୍ତି ନା ମଙ୍ଗୁଜ ମାନେ dodge each time the snake strike, ସେମାନେ ଅତି କ୍ଷିପ୍ର ଗତିରେ ତତ୍କ୍ଷଣାତ୍ ଗୋଟେ ପାର୍ଶ୍ୱକୁ ଢଳି ଯାଆନ୍ତି ବା ତା ଚଟରୁ ରକ୍ଷା ପାଇବା ପାଇଁ ସେମାନେ ଏକ ନିର୍ଦ୍ଦିଷ୍ଟ ଦିଗରେ ଢଳି ଯାଆନ୍ତି ବା ଟିକେ ଦୂରକୁ ଚାଲିଯାଆନ୍ତି, ଯାହାଦ୍ୱାରା ସାପ ଆଉ ଆକ୍ରମଣ କରିପାରେ ନାହିଁ ବା ତାର ଲକ୍ଷ୍ୟ ସେ ଭେଦ କରିପାରେ ନାହିଁ। ତ ଇଏ ହେଲା ତୃତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନର ଉତ୍ତର। ଏବେ ଯିବା କ୍ୱେଶ୍ଚନ୍ 4। ଦେଖ, କ୍ୱେଶ୍ଚନ୍ 4ରେ ଅଛି, "What do they do when the snake strikes?" ଅର୍ଥାତ୍ ଯେତେବେଳେ ସାପ ଆକ୍ରମଣ କରେ ବା ଚଟ ମାରେ, ତ ମଙ୍ଗୁଜ ମାନେ ବା ନେଉଳ ମାନେ କ'ଣ କରନ୍ତି? ତ ୟାର ଆନ୍ସର ଏହି ପ୍ରକାର ହେବ। When the snake strikes, they dodge each time, and when they get sure that the snake is tired, they dive in to kill it. ତ ସେମାନେ କ'ଣ କରନ୍ତି ନା, when the snake strikes, ଯେତେବେଳେ ସାପ ଆକ୍ରମଣ କରେ ବା ଚଟ ମାରେ, they dodge each time, ପ୍ରତିଥର ଯେତେ ଥର ସେ ଚଟ ମାରେ, ନେଉଳମାନେ କ'ଣ କରନ୍ତି ନା, ଦେ ଡୋଜ୍, ସେମାନେ ଢଳି ଯାଆନ୍ତି, ଟିକେ ପାର୍ଶ୍ୱକୁ ଢଳି ଯାଆନ୍ତି। And when they get sure that the snake is tired, ଏଇଭଳିଆ ବାରମ୍ବାର ଚଟ ମାରି ବିଫଳ ହେବା ଦ୍ୱାରା ସାପ ଯେତେବେଳେ ଥକି ପଡ଼େ, when the snake is tired, ଯେତେବେଳେ ସାପଟି ଥକିଯାଏ, they dive in to kill it. ନେଉଳମାନେ କ'ଣ କରନ୍ତି ନା, ଲମ୍ଫ ପ୍ରଦାନ କରି ଡେଇଁ ପଡ଼ି ସେ ସାପକୁ ମାରିଦିଅନ୍ତି। ତ ଏବେ ଯିବା କ୍ୱେଶ୍ଚନ୍ 5କୁ। ଏଠି ଦେଖ, କ୍ୱେଶ୍ଚନ୍ 5 ଦିଆଯାଇଛି, "Who is quicker, the snake in its strikes or the mongoose in dodging the strike?" ତ ଚଞ୍ଚଳ କାମ କିଏ କରେ? ସାପ ଚଟ ମାରିବାରେ ଚଞ୍ଚଳତା ଦେଖାଏ ନା ମଙ୍ଗୁଜ ମାନେ ବା ନେଉଳ ମାନେ ଗୋଟେ ପାର୍ଶ୍ୱକୁ ଢଳିଯିବା, ସାପକୁ ଏଡ଼େଇବାରେ ଚଞ୍ଚଳତା ଦେଖାନ୍ତି? ଆମକୁ ବାଛିବାକୁ ହବ ଚଞ୍ଚଳତା କାହା ପାଖରେ ଆମେ ଦେଖିପାଉ। ତ ଏଠି ଦେଖ, ଏହାର ସିମ୍ପ୍ଲିଫାଇଡ୍ ଆନ୍ସରଟି ଦିଆଯାଇଛି, "The mongoose dodging the strikes is quicker than the snake strikes." ତ ଚଞ୍ଚଳତା ଦେଖାଯାଏ କାହା ପାଖରେ? ମଙ୍ଗୁଜ ପାଖରେ ବା ନେଉଳମାନେ ଏ ଯେଉଁ ପାର୍ଶ୍ୱକୁ ଢଳି ଯାଆନ୍ତି ବା ସାପର ଚଟରୁ ବଞ୍ଚିବା ପାଇଁ ଗୋଟେ ପାର୍ଶ୍ୱକୁ ଚାଲିଯାଆନ୍ତି, ସେଇଟା କ୍ୱିକର ଥାଏ, is quicker than the snake strike. ସାପ ଚଟ ମାରିବାଠୁ ମଧ୍ୟ ଦ୍ରୁତତର ଥାଏ ସେ ମଙ୍ଗୁଜ ମାନଙ୍କର କୌଶଳ। ସେମାନେ ଗୋଟେ ପାର୍ଶ୍ୱକୁ ଢଳି ଯାଆନ୍ତି। ତାପରେ ଦେଖିବା କ୍ୱେଶ୍ଚନ୍ 6। ଦେଖ, କ୍ୱେଶ୍ଚନ୍ 6ରେ କ'ଣ ଅଛି? When do they kill the snake? Immediately or making it tired? When do they kill the snake? ସାପକୁ ସେମାନେ କେତେବେଳେ ମାରନ୍ତି? ଇମିଡିଏଟଲି ଓର୍ ମେକିଂ ଟାୟାର୍ଡ, ସଙ୍ଗେ ସଙ୍ଗେ ମାରନ୍ତି ନା ସାପକୁ କ୍ଳାନ୍ତ ହେବାକୁ ଦିଅନ୍ତି? ତ ଏହାର ସିମ୍ପ୍ଲିଫାଇଡ୍ ଉତ୍ତର ହେଉଛି, they kill the snake making it tired. ତ ସେମାନେ ସାପକୁ ପ୍ରଥମେ କ୍ଳାନ୍ତ ହେବାକୁ ଦିଅନ୍ତି, ଥକିବାକୁ ଦିଅନ୍ତି, ତାପରେ ତାକୁ ମାରିଦିଅନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ୍ 7କୁ। କ୍ୱେଶ୍ଚନ୍ 7ରେ ଅଛି, "Where do mongooses live?" ନେଉଳମାନେ କେଉଁଠି ବାସ କରନ୍ତି? ମଙ୍ଗୁଜ ମାନେ କେଉଁଠି ବାସ କରନ୍ତି? ଏହାର ଉତ୍ତର ହେଉଛି, "Mongooses live in a den inside the old termite hill or in hollow log." ତ ମଙ୍ଗୁଜ ମାନେ କେଉଁଠି ବାସ କରନ୍ତି ନା, ମଙ୍ଗୁଜ ମାନେ ବା ନେଉଳ ମାନେ ଲିଭ୍ ଇନ୍ ଏ ଡେନ୍, ଗୋଟେ ଡେନ୍, ତାଙ୍କର ଯେଉଁ ବାସଗୃହ ତାକୁ ଡେନ୍ କୁହାଯାଏ। ସେ ଡେନ୍ରେ ରୁହନ୍ତି। ସେଟା କେଉଁଠି ତିଆରି ହେଇଥାଏ ନା, inside the old termite hill, ପୁରାତନ ବା ପ୍ରାଚୀନ ବା ପୁରୁଣା ଯେଉଁ ଉଇ ହୁଙ୍କା ଅଛି, ଟର୍ମାଇଟ୍ ହିଲ୍, ସେଥିରେ ସେମାନେ ରୁହନ୍ତି। ଓର୍ ଇନ୍ ହଲୋ ଲଗ୍, କିମ୍ବା କାଠର ଯେଉଁ ଗହର ଥାଏ, କାଠର ଯେଉଁ ଖାଲ ଜାଗା ଥାଏ, ସେଇ ଜାଗାରେ ସେମାନେ ରୁହନ୍ତି। ତ ପିଲାମାନେ, ଏବେ ଯିବା ନେକ୍ସଟ କ'ଣ ଅଛି ଦେଖିବା। ଏବେ ଦେଖିବା ପ୍ରଶ୍ନ 8। ଏ ଯେଉଁ କ୍ୱେଶ୍ଚନ୍ 8 ଅଛି, ତାକୁ ଲକ୍ଷ୍ୟ କର। ଏଥିରେ ଲେଖା ଅଛି, "You already know from para 1 and 2 that mongooses live together." ତୁମେ ପାରା 1 ଆଉ 2ରେ ଜାଣିଛ ଯେ ମଙ୍ଗୁଜ ମାନେ ଏକତ୍ର ବାସ କରନ୍ତି, ଲିଭ୍ ଟୁଗେଦର, ଏକତ୍ର ବାସ କରନ୍ତି।
What other things of this togetherness do you find in para 4? ତ ପାରା 4ରେ ଆଉ ଏକତ୍ର ରହୁଥିବାର ତୁମେ କ'ଣ ଦେଖୁଛ? କ'ଣ ଲେଖାଯାଇଛି ପାରା 4ରେ, ଯେଉଁମାନେ କି ଏକତ୍ର ବାସ କରନ୍ତି? ତ କ୍ୱେଶ୍ଚନ୍ 8ର ଆନ୍ସର୍ ଏଇ ପ୍ରକାର ଆମେ ଲେଖିବା। The other things like white ants also live together. ଏଠି ଲକ୍ଷ୍ୟ କର, କିଛି ହ୍ୱାଇଟ୍ ଆଣ୍ଟସ୍ ଥାନ୍ତି, ଯାହାକୁ ଆମେ ଉଇ କହୁ, ସେମାନେ ମଧ୍ୟ ଏକତ୍ର ବାସ କରନ୍ତି। ତାପରେ ପ୍ରଶ୍ନ 9କୁ ଦେଖ। Who looks after the kitten? Kitten ମାନେ ହେଲା ସେ ନେଉଳ ଛୁଆ। ନେଉଳ ଛୁଆକୁ କିଏ ଯତ୍ନ ନିଅନ୍ତି ବା କିଏ କାହାର ଯତ୍ନରେ ସେମାନେ ବଢ଼ନ୍ତି? ଦି ସ୍ମଲ୍ ୱାନ୍। କିଟେନ୍ ହେଲା ଦି ସ୍ମଲ୍ ୱାନ୍, ସେଇ ଛୋଟ ଛୋଟ ଯେଉଁ ନେଉଳ ଛୁଆ, ସେୟାକୁ କିଟେନ୍ କୁହାଯାଏ। When most of them go out for food, ଯେତେବେଳେ ସବୁ ନେଉଳ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ସେତେବେଳେ ଯେଉଁ କିଟେନ୍, ଏ ଯେଉଁ ଛୋଟ ଛୋଟ ନେଉଳ ଛୁଆ ଥାନ୍ତି, ଦି ସ୍ମଲ୍ ୱାନ୍ସ, ସେମାନଙ୍କୁ କିଏ ଯତ୍ନ ନିଅନ୍ତି? The males or the females? ତ ସେ ଯେଉଁ ଅଣ୍ଡିରା ନେଉଳ ନା ମାଇ ନେଉଳ, କେଉଁମାନେ ଏମାନଙ୍କର ଯତ୍ନ ନେଇଥାନ୍ତି? ତ ଏହାର ଉତ୍ତର ଦେଖିବା କ'ଣ ଅଛି। ଏହାର ଉତ୍ତର ଏଇ ପ୍ରକାର। The one or two males look after the kitten, the small ones, when most of the mongooses go out for food. ତ the one or two males, ଗୋଟେ କିମ୍ବା ଦୁଇଟି ଅଣ୍ଡିରା ଯେଉଁ ନେଉଳ ଥାନ୍ତି, ସେମାନେ ଲୁକ୍ ଆଫ୍ଟର ଦି କିଟେନ୍, ଏଇ ଛୋଟ ଛୋଟ ନେଉଳ ଛୁଆର ଯତ୍ନ ନିଅନ୍ତି। ଗୋଟେ କିମ୍ବା ଦୁଇଟା ଅଣ୍ଡିରା ନେଉଳ ଜଗି ରୁହନ୍ତି ସେଇ ଛୁଆମାନଙ୍କୁ। ଏ କିଟେନ୍ ପାଇଁ ବସିଛି ଦି ସ୍ମଲ୍ ୱାନ୍ସ। ସ୍ମଲ୍ ୱାନ୍ କହିଲେ ଛୋଟ ଛୋଟ, ଅର୍ଥାତ୍ ସେଇ kitten. When most of the mongooses go out for food, ଯେତେବେଳେ ଅଧିକାଂଶ ମଙ୍ଗୁଜେସ୍ କ'ଣ କରନ୍ତି ନା ଗୋ ଆଉଟ୍ ଫର୍ ଫୁଡ୍ ବା ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ସେତେବେଳେ ଗୋଟେ କି ଦୁଇଟା ଯେଉଁ ଅଣ୍ଡିରା ନେଉଳ ଥାନ୍ତି, ସେମାନେ ଏଇ କିଟେନ୍ ମାନଙ୍କୁ ବା ଛୋଟ ନେଉଳ ଗୁଡ଼ିକୁ ଜଗନ୍ତି। Then question 10. Can you guess why do the males stay behind? ତୁମେ ଅନୁମାନ କରିପାରୁଛ କି why do the males stay behind? ସେ ମେଲ୍ ବା ଅଣ୍ଡିରା ନେଉଳ ମାନେ କାହିଁକି ଜଗିଥାନ୍ତି ବା ସେଇ ଜାଗାରେ ରୁହନ୍ତି ବା ଏଇ ଛୁଆମାନଙ୍କ ପଛରେ ସେମାନେ ଥାନ୍ତି କାହିଁକି? ତୁମେ କିଛି କଳ୍ପନା କରିପାରୁଛ? ତ ଏହାର ଆନ୍ସର ଏଇ ପ୍ରକାର ଆମେ ଲେଖିବା। The males stay behind to stand guard the kitten until the others return for the night. ତ ଏହାର ଅର୍ଥ କ'ଣ? The males stay behind to stand guard the kitten. ଏ ଯେଉଁ ଅଣ୍ଡିରା ନେଉଳମାନେ ରୁହନ୍ତି ଛୁଆମାନଙ୍କୁ ଜଗିକି, କ'ଣ ପାଇଁ ନା ଟୁ ଷ୍ଟାଣ୍ଡ ଗାର୍ଡ, ସେମାନଙ୍କୁ ଗାର୍ଡ ଦେବା ପାଇଁ ବା ତାଙ୍କର ସୁରକ୍ଷା ନେବା ପାଇଁ, ତାଙ୍କୁ ଜଗିବା ପାଇଁ, ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ, ସେମାନେ ପ୍ରୋଟେକ୍ସନ୍ କରିବା ପାଇଁ, ତାଙ୍କୁ ସୁରକ୍ଷିତ ରଖିବା ପାଇଁ ସେମାନେ ଗାର୍ଡ ହିସାବରେ ସେଇ ଯେଉଁ କିଟେନ୍ ଥାନ୍ତି, କିଟେନ୍ ପାଖରେ ରୁହନ୍ତି। କେତେ ପର୍ଯ୍ୟନ୍ତ ରୁହନ୍ତି ନା until the others return for the night. ସେ ରାତିରେ ଅନ୍ୟମାନେ ଖାଦ୍ୟ ଅନ୍ୱେଷଣରୁ ଫେରିଲା ପର୍ଯ୍ୟନ୍ତ ସେମାନେ ଜଗିଥାନ୍ତି। ପିଲାମାନେ, ଏବେ କିଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଅଛି, ତାକୁ ଆମେ ସମାଧାନ କରିବା। ଏଇଟା MCQ ପ୍ୟାଟର୍ନରେ ଅଛି, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଥିରେ ପ୍ରଶ୍ନ ଦିଆଯାଇଛି ଏବଂ ତଳେ ଚାରୋଟି ଉତ୍ତର ଦିଆଯାଇଛି। ସେ ଚାରୋଟି ମଧ୍ୟରୁ ଗୋଟିଏ ସଠିକ ଉତ୍ତର ଅଟେ। ତ ସେଇ ସଠିକ ଉତ୍ତରଟିକୁ ଆମକୁ ବାଛିବାକୁ ପଡ଼ିବ। ଦେଖ, ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ଅଛି, the enemy of mongoose is dash. ମଙ୍ଗୁଜ ମାନଙ୍କର ଶତ୍ରୁ କିଏ? ତ ଏଇ ଯେଉଁ ଶୂନ୍ୟ ସ୍ଥାନ ଅଛି, ସେଥିରେ ଆମକୁ ଏଇ ଯେଉଁ ଏଥିରେ ଉତ୍ତର ଦିଆଯାଇଛି, ସେଇଠୁ ବାଛିକି ଆମକୁ ସଠିକ ଉତ୍ତରଟି ଲେଖିବାକୁ ପଡ଼ିବ। ଏଠି ଦେଖ, ବିଟିଲ୍ ଅଛି, ହକ୍ ଅଛି, ମିଲିପେଡ୍ ଅଛି, ସ୍ମଲ୍ କ୍ରିଏଚର ଅଛି। ତ ପ୍ରଶ୍ନ ଆମକୁ କ'ଣ ମାଗୁଛି? The enemy of mongoose is dash. ମଙ୍ଗୁଜର ଶତ୍ରୁ କିଏ? ନେଉଳମାନଙ୍କର ଶତ୍ରୁ କିଏ?
ଏଇ ଭିତରୁ ବିଟିଲ୍ ଏଟା ତ ଖାଦ୍ୟ ତାର, ହକ୍ଟା ଶତ୍ରୁ ହେଇପାରେ, ମିଲିପେଡ୍ ବି ତାର ଖାଦ୍ୟ, ସ୍ମଲ୍ କ୍ରିଏଚର ବି ଖାଦ୍ୟ। ତାହେଲେ ଏଇ ହକ୍ଟା ହେବ ଆମର ସଠିକ ଉତ୍ତର, ନାଇଁ କି? ହଉ, ତାହେଲେ ଆମେ ହକ୍କୁ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ତାପରେ ଦେଖ question 2, Mongooses are famous for dash. ମଙ୍ଗୁଜ ଗୁଡ଼ିକ କ'ଣ ପାଇଁ ପ୍ରସିଦ୍ଧ? ତ ଏଥିରେ ସମ୍ଭାବ୍ୟ ଉତ୍ତର ଦିଆଯାଇଛି living together, killing snakes without getting hurt, twittering and messages, looking out for dangers. ତ ଏଇ ଯେଉଁ ଚାରୋଟି ଉତ୍ତର, ପ୍ରଥମ ଦିଆଯାଇଛି ଲିଭିଂ ଟୁଗେଦର, ମାନେ ସେମାନେ ଏକତ୍ର ବାସ କରନ୍ତି, ଏଇଟା ହେବ ନା killing snakes without getting hurt, ସାପକୁ ମାରିଲା ବେଳେ ତାଙ୍କର ଆଘାତ କୌଣସି ହୁଏ ନାହିଁ, ଏଇଥିପାଇଁ ପ୍ରସିଦ୍ଧ ସେମାନେ, ନା ଟ୍ୱିଟରିଂ ସ୍ୟାଡ୍ ମେସେଜେସ୍, ସେମାନେ ଦୁଃଖପୂର୍ଣ୍ଣ ବାର୍ତ୍ତା ଶବ୍ଦ ମାଧ୍ୟମରେ ପରସ୍ପରକୁ ଜଣାନ୍ତି, ଏଇଥିପାଇଁ ସେମାନେ ଖ୍ୟାତ, ନା ଲୁକିଂ ଆଉଟ୍ ଫର୍ ଡେଞ୍ଜର୍ସ, ନା ସେମାନେ ଆଗକୁ କୌଣସି ବିପଦର ସମ୍ଭାବନା ପ୍ରତି ସଜାଗ ଥାନ୍ତି, କେଉଁଥିପାଇଁ ସେମାନେ ପ୍ରସିଦ୍ଧ? ନା ଏହାର ସଠିକ ଉତ୍ତର ହେଉଛି killing snakes without getting hurt. ଏଇଟା ହେଉଛି ସଠିକ ଉତ୍ତର, killing snakes without getting hurt. ସେମାନେ ନିଜକୁ ଆଘାତ ନ କରି ସାପକୁ ମାରି ଦିଅନ୍ତି, ଏଥିପାଇଁ ସେମାନେ ଖ୍ୟାତ। Question 3, before killing a snake mongooses dash. ସାପକୁ ମାରିବା ପୂର୍ବରୁ ମଙ୍ଗୁଜେସ୍ ମାନେ କ'ଣ କରନ୍ତି? ଏଠି ଉତ୍ତର ଦିଆଯାଇଛି, ସଠିକ ଉତ୍ତରକୁ ଆମକୁ ବାଛିବାକୁ ଅଛି। ଦେଖ, ପ୍ରଥମେ ଦିଆଯାଇଛି call one another by twittering. ସେମାନେ ପରସ୍ପରକୁ ଶବ୍ଦ କରି ସମ୍ପର୍କ ରକ୍ଷା କରନ୍ତି। ସାପକୁ ମାରିବା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ଶବ୍ଦ କରି ସମସ୍ତେ ସୂଚନା ଜାଣିପାରନ୍ତି, ଏଇ କାମ କରନ୍ତି, ନା allow the snake to get into termite hole. ସେମାନେ ସାପକୁ ସେମାନେ ଯେଉଁ ରହୁଥାନ୍ତି ସେଇ ଯେଉଁ ଟାର୍ମାଇଟ୍ ହୋଲ୍ ବା ଉଇ ହୁଙ୍କା ଭିତରକୁ ନେଇଯାଆନ୍ତି, ନା ପ୍ଲେ ୱିଥ୍ the snake, ସାପ ସହିତ ଖେଳନ୍ତି, ନା ମେକ୍ ଦି ସ୍ନେକ୍ ଟାୟାର୍ଡ, ନା ସାପକୁ ଆଗ କ୍ଳାନ୍ତ କରନ୍ତି ତାପରେ ମାରନ୍ତି। କେଉଁ ଜିନିଷଟା ଆଗ କରନ୍ତି? ତ ଏହାର ସଠିକ ଉତ୍ତର ହେଉଛି ମେକ୍ ଦି ସ୍ନେକ୍ ଟାୟାର୍ଡ। ପ୍ରଥମେ ସାପକୁ ସେମାନେ କ୍ଳାନ୍ତ କରିଦିଅନ୍ତି, ତାପରେ ମାରନ୍ତି। ପିଲାମାନେ, ଏବେ କ୍ୱେଶ୍ଚନ୍ 4କୁ ଦେଖ। Mongooses look amusing when they dash. ମଙ୍ଗୁଜେସ୍ ବା ନେଉଳମାନେ ଖୁବ୍ ସୁନ୍ଦର ଦେଖାଯାଆନ୍ତି, ମଜାଦାର ଦେଖାଯାଆନ୍ତି, ଖୁସିରେ ଥିବାର ଦେଖାଯାଆନ୍ତି, କୌତୁକିଆ ଦେଖାଯାଆନ୍ତି କେତେବେଳେ? When they dash. ତ ଏଇଠୁ ଆମେ ଉତ୍ତର ବାଛିବା। ଦେଖ, ଏଇଠି ଲେଖା ହେଇଛି poke their noses into holes. ସେମାନେ ସୁନ୍ଦର ଦେଖାଯାଆନ୍ତି କେତେବେଳେ? ନା ସେମାନେ ତାଙ୍କର ଯେଉଁ ନାକକୁ ଯେତେବେଳେ ଗାତ ଭିତରେ ପ୍ରବେଶ କରାନ୍ତି, ଏଇଟା ହେବ। ନା ନେକ୍ସଟ ଅଛି overturn rocks with their paws. ସେମାନେ ଯେତେବେଳେ ପଥରକୁ ନିଜ ପାଉଜ୍ ବା ପଞ୍ଜାରେ ଲଉଟାନ୍ତି, ଏପଟ ସେପଟ କରନ୍ତି, ସେତେବେଳେ ସୁନ୍ଦର ଦେଖାଯାଆନ୍ତି, ନା scratch the ground with their sharp claws, ବା ଗ୍ରାଉଣ୍ଡକୁ ବା ଭୂମିକୁ ତାଙ୍କ ମୁନିଆ ନଖରେ ଯେତେବେଳେ ରାମ୍ପୁଡ଼ନ୍ତି ସେତେବେଳେ ଭଲ ଦେଖାଯାଆନ୍ତି। ତ ଡି ଅପସନରେ ଅଛି ଅଲ୍ the above. ତ ଏହାର ସଠିକ ଉତ୍ତର ହେଉଛି ଅଲ୍ the above. ଏ ଉପର ତିନୋଟି ଯାକ କାମ କଲାବେଳେ ସେମାନେ ଏମ୍ୟୁଜିଂ ଦେଖାଯାଆନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ୍ 2ର ବି ପାର୍ଟକୁ। ଏଥିରେ କ'ଣ ନିର୍ଦ୍ଦେଶ ଦିଆଯାଇଛି? Stated below are some words and phrases. ତଳେ କିଛି ୱାର୍ଡ ଆଉ ଫ୍ରେଜ୍ ଦିଆଯାଇଛି। Place them under four paras in which these are found. ଏଠି ଚାରିଟା ପାରା ମଧ୍ୟ ଦିଆଯାଇଛି। ଦେଖ, ପାରା 1, ପାରା 2, ପାରା 3 ଆଉ ପାରା 4। ତ ଏଇ ଚାରି ପାରା ତଳେ କିଛି ଶୂନ୍ୟ ସ୍ଥାନ ଦିଆଯାଇଛି। ସେଥିରେ ଆମକୁ ଏଇ ୱାର୍ଡ ଗୁଡ଼ାକ କେଉଁ ପାରା ସହିତ ଲିଙ୍କ ରହୁଛି, ଆମେ ସେଇ ତଳେ ଲେଖିବା। ତ ପ୍ରଥମ ୱାର୍ଡ ଅଛି ଟାର୍ମାଇଟ୍ ହିଲ୍। ଟାର୍ମାଇଟ୍ ହିଲ୍, ଦେଖ, ଏଇଠି ଲେଖା ହେଇଛି ଟାର୍ମାଇଟ୍ ହିଲ୍। ଏଇଟା କେଉଁ ପାରା ଭିତରେ ଅଛି? ପାରା 1ରେ ଅଛି ନା ପାରା 2ରେ ନା ପାରା 3 ନା ପାରା 4?
ତ ୟାର ପ୍ରକୃତରେ ଆମେ ଯଦି ଦେଖିବା ୟାର ଯେଉଁ ଚାରୋଟି ଯାକ ପାରାକୁ, ତାହେଲେ ଇଏ କେଉଁଠି ଅଛି ଆମେ ଜାଣିପାରିବା। ତ ୟା ଅଛି ପାରା 4ରେ। ଦେଖ, ଟାର୍ମାଇଟ୍ ହିଲ୍, ଇଏ ପାରା 4ରେ ଅଛି। ନେକ୍ସଟ ୱାର୍ଡ ହେଲା ସ୍ନେକ୍। ସ୍ନେକ୍ସ କେଉଁଠି ଅଛି? ସ୍ନେକ୍ସ ଅଛି ପାରା 3ରେ। ଦେଖ, ଏଇଠି ପାରା 3ରେ ସ୍ନେକ୍ସ ଅଛି। ତାପର ୱାର୍ଡ ହେଲା ଟ୍ୱିଟରିଂ। ଟ୍ୱିଟରିଂ ଅଛି ପାରା 2ରେ। ତାପରେ ଆସିବ ଏମ୍ୟୁଜିଂ ଆନିମଲ୍ସ, ଇଏ ଅଛି ପାରା 1ରେ। ଏମ୍ୟୁଜିଂ ଆନିମଲ୍ସ ଇଏ ଦିଆଯାଇଛି, ତ ଇଏ ପାରା 1ରେ ଅଛି। ଏଇଟା ଉତ୍ତର ଦିଆଯାଇଛି, ପାରା 1ରେ ଅଛି ଏମ୍ୟୁଜିଂ ଆନିମଲ୍ସ। ତାପରେ ଟ୍ରାଭେଲିଂ ଇନ୍ ଗ୍ରୁପ୍ସ, ଇଏ କେଉଁଠି ଅଛି ଦେଖିବା। ଟ୍ରାଭେଲିଂ ଇନ୍ ଗ୍ରୁପ୍ସ ଇଏ ମଧ୍ୟ ପାରା 1ରେ ଅଛି। ତାପରେ ନେକ୍ସଟ ଯେଉଁ ୱାର୍ଡ ଅଛି ଡଜିଂ। ଡଜିଂ କେଉଁଠି ଅଛି ନା ଡଜିଂ ଆଟାକ୍ସ, ଯେଉଁ ଡଜିଂ ଆଟାକ୍ସ ଅଛି ଏଟା ହେଉଛି ପାରା 3ରେ ଅଛି। ତାପରେ ଡେନ୍। ଡେନ୍ କେଉଁଠି ଅଛି? ଡେନ୍ ଅଛି ପାରା 4ରେ। ତାପରେ ୱାର୍ଡ ହେଉଛି କିଟେନ୍। କିଟେନ୍ ଅଛି ସେ ପାରା 4ରେ ଅଛି। ଆଉ ତାପରେ ଷ୍ଟାଣ୍ଡ ଗାର୍ଡ। ଷ୍ଟାଣ୍ଡ ଗାର୍ଡ ହେଉଛି ସେ ପାରା 4ରେ। ତାପରେ ପକିଂ ନଜେସ୍ ଇଣ୍ଟୁ ହୋଲ୍ସ, ଏଇଟା ହେଉଛି ପାରା 1ରେ ଅଛି। Poking noses into holes para 1ରେ ଅଛି। ତାପରେ ସ୍କ୍ରାଚିଂ ଗ୍ରାଉଣ୍ଡସ୍, ଇଏ ମଧ୍ୟ ପାରା 1ରେ ଅଛି। ତାପରେ ସ୍ପେଶାଲ ଆଲାର୍ମ କଲ୍, ଇଏ ପାରା 2ରେ ଅଛି। ତ ଏଇ ପ୍ରକାର କ୍ୱେଶ୍ଚନ୍ 2ର ବି ପାର୍ଟକୁ ଆମେ ସମାଧାନ କଲେ। ୟାକୁ ତୁମେ ଭଲ ଭାବରେ ଦେଖିବ, ମନେ ରଖିବ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ନେକ୍ସଟ ଯିବା, କ'ଣ ଅଛି? ନେକ୍ସଟ ଦେଖ, ଏ ଯେଉଁ ତୁମ ବହିର ସେସନ୍ 4 କ୍ୱେଶ୍ଚନ୍ 3କୁ ଆମେ ବର୍ତ୍ତମାନ ସମାଧାନ କରିବା। ଏଥିରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେବାର ଅଛି ତାହା ହେଲା ଇମ୍ପ୍ରୁଭମେଣ୍ଟ ଅଫ୍ ଲିସନିଂ ସ୍କିଲ୍। ଆମେ ଶୁଣିକି କ'ଣ ସବୁ ଜାଣିପାରିବା, ଆମର କ'ଣ ଦକ୍ଷତା ବଢ଼ିବ, ସେ ସମ୍ବନ୍ଧରେ ପ୍ରଶ୍ନଟି ଦିଆଯାଇଛି। ଏଥିରେ ଦେଖ, କିଛି ଶୂନ୍ୟ ସ୍ଥାନ ଅଛି। ସେ ଶୂନ୍ୟ ସ୍ଥାନ ଗୁଡ଼ିକ ଯେତେବେଳେ ମୁଁ ପଢ଼ିବି, ପଢ଼ିଲା ବେଳେ ଯେଉଁ ୱାର୍ଡ଼ ମୁଁ ଉଚ୍ଚାରଣ କରିବି, ସେଇ ଜାଗାରେ ଯେଉଁ ୱାର୍ଡ଼ଟି ଆସିବ ତାକୁ ତୁମେ ଲେଖିବ। ଦେଖ, ତାହେଲେ ଏବେ ସମାଧାନ କରିବା। All the female mongooses have their kitten, ଏଠି କିଟେନ୍ ଲେଖିବ, at about the same time, ଏଠି ଟାଇମ୍ ଲେଖିବ। They are raised by the whole group in a den made inside an old termite hill or hollow log. When most of the adults are out looking for food, one or two males stay behind to stand guard until the others return for the night. ତ ମୁଁ ଯେଉଁ ପଢ଼ିଗଲି ତାକୁ ତୁମେ ଶୂନ୍ୟ ସ୍ଥାନରେ ଯେଉଁ ୱାର୍ଡ଼ ରହିବା କଥା ଲେଖିବ। ଏହାକୁ ଲକ୍ଷ୍ୟ କର, ମନେ ରଖ। ନେକ୍ସଟ ଯିବା। ଏବେ ପିଲାମାନେ, ଆମେ ଦେଖିବା ସେସନ୍ 5ରେ। ସେସନ୍ 5ରେ ଯେଉଁ ତୁମର କ୍ୱେଶ୍ଚନ୍ 5 ଅଛି, ପିଲାମାନେ, ଏବେ ଆମେ ସେସନ୍ 5ରେ ଯେଉଁ ପ୍ରଶ୍ନ 5 ଅଛି, କ୍ୱେଶ୍ଚନ୍ 5, ସେଥିରେ ନିର୍ଦ୍ଦେଶ ଅଛି ଇମ୍ପ୍ରୁଭମେଣ୍ଟ ଅଫ୍ ଭୋକାବୁଲାରୀ ଆଇଟମ୍। ଏଥିରେ ଏଇ ଯେଉଁ ଆମର ଭୋକାବୁଲାରୀ ଆଇଟମ୍ ଉପରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି। ତ ଏଠି ଆମେ କ'ଣ କରିବା ନା words used as noun and verb। କିଛି ୱାର୍ଡ଼ ଅଛି ନାଉନ୍ ଆଉ ଭାର୍ବ ଆକାରରେ ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ। ତ ଗୋଟେ ୱାର୍ଡ଼ କି ପ୍ରକାର ନାଉନ୍ରେ ବ୍ୟବହାର ହେଉଛି ଆଉ ଭାର୍ବରେ ମଧ୍ୟ ବ୍ୟବହାର ହେଉଛି, ତାକୁ ଆମେ ଏଠି ଲକ୍ଷ୍ୟ କରିବା। ଦେଖ, ଏଠି ଯେଉଁ ପ୍ରଥମ ୱାର୍ଡ଼ଟି ଦିଆଯାଇଛି ଡାଇଭ୍, ତୁମ ଏଇ ଟପିକ୍ ଭିତରେ ଅଛି ଡାଇଭ୍। ଡାଇଭ୍ ମାନେ ଲମ୍ଫ ପ୍ରଦାନ କରିବା ବା ଡିଆଁ ମାରିବା, ଜମ୍ପ କରିବା। ଏଠି ଡାଇଭ୍ ଦୁଇ ପ୍ରକାର ୟୁଜ୍ ହେଇଛି, ଥରେ ନାଉନ୍ ଆଉ ଥରେ ଭାର୍ବ। ଦେଖିବା ପ୍ରଥମେ କ'ଣ ହେଇଛି। The coast guard dived into the sea to save a drowning man. Coast guard, ଏ ଯେଉଁ ଉପକୂଳ ରକ୍ଷକ ଯିଏ ସେ ଦାୟିତ୍ୱରେ ଥାନ୍ତି, କ'ଣ କଲେ ନା ଡାଇଭ୍ଡ, ସେ ଲମ୍ଫ ପ୍ରଦାନ କଲେ, ଇଣ୍ଟୁ ଦି ସି, ସମୁଦ୍ରକୁ ସେ ଡେଇଁ ପଡ଼ିଲେ, to save a drowning man. A drowning man means ଗୋଟେ ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା ପାଇଁ ସେ ସମୁଦ୍ରକୁ ଡିଆଁ ମାରିଲେ। ତ ଏଠି ଯେଉଁ ଡାଇଭ୍ ୱାର୍ଡ଼ଟି ନାଉନ୍ ନା ଭାର୍ବ କେଉଁ ରୂପରେ ବ୍ୟବହାର ହେଇଛି, ଆମେ ଏହାକୁ ଦେଖିବାର ଅଛି। ଦେଖ, ଡାଇଭ୍ ୱାର୍ଡ଼ଟି ଭାର୍ବ ଆକାରରେ ଏଠି ବ୍ୟବହାର କରାଯାଇଛି। ଡାଇଭ୍ଡ ଭାର୍ବ ହେଲା ମାନେ ତାର ତିନୋଟି ରୂପ ଆସିବ, ଡାଇଭ୍, ଡାଇଭ୍ଡ, ଇଡି ବସିଲା, ଡାଇଭ୍ଡ, ଏଇଭଳିଆ ହେବ। ନେକ୍ସଟ ଯେଉଁ ସେକେଣ୍ଡ ଲାଇନରେ କ'ଣ ଲେଖା ହେଇଛି ଦେଖିବା। He takes 2 to 3 dives, takes 2 to 3 dives every day to save life of tourist on the sea beach. ତ ଏହାର ଅର୍ଥ କ'ଣ? He takes 2 to 3 dives, ସେ ଦୁଇଟାରୁ ତିନିଟା ଡିଆଁ ମାରେ ବା ଦୁଇଥର କି ତିନି ଥର ସେ ଲମ୍ଫ ପ୍ରଦାନ କରେ ବା ଡେଇଁ ପଡ଼େ। କେଉଁଠିକି ନା ସମୁଦ୍ରକୁ, ସି ବିଚ୍ରେ ସେ ଡିଆଁ ମାରେ ପ୍ରତ୍ୟେକ ଦିନ, ଏଭ୍ରି ଡେ। କ'ଣ ପାଇଁ ନା to save life of tourist. Tourist ବା ଏଇ ଯେଉଁ ଭ୍ରମଣକାରୀ ଆସିଥାନ୍ତି, ପର୍ଯ୍ୟଟକ ଆସିଥାନ୍ତି, ତାଙ୍କୁ ଜୀବନକୁ ସୁରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ ସେ ପ୍ରତ୍ୟେକ ଦିନ କ'ଣ କରେ ନା 2ରୁ 3 ଥର ସେ ସମୁଦ୍ରକୁ ଡିଆଁ ମାରେ। ଏଠି ଦେଖ, ଡାଇଭ୍ସ ଇଏ ନାଉନ୍ ନା ଭାର୍ବ କେଉଁ ରୂପରେ ବ୍ୟବହାର ହେଇଛି, ଆମେ ଏବେ ଦେଖିବା। ଦେଖ, ଏଠାରେ ଡାଇଭ୍ସ ନାଉନ୍ ଆକାରରେ ବ୍ୟବହାର ହେଇଛି। ଯେତେବେଳେ ନାଉନ୍ ଆକାରରେ ବ୍ୟବହାର ହେବ, ସେଥିରେ ଏ ଯେଉଁ ୱାର୍ଡ଼ର ପ୍ଲୁରାଲ ହେଇପାରିବ। ଏଠି ଦେଖ, ଏସ୍ ଅଛି, ମାନେ ଡାଇଭ୍ସ, ଡିଆଁ ଗୁଡ଼ିକ ବା ଲମ୍ଫ ଗୁଡ଼ିକ। ସେ ଯେତେ ଥର, ଯେହେତୁ ଦୁଇରୁ ତିନି ବହୁବଚନ ଅଛି, ତିନି ଥର ଡେଉଁଛି ବା ଦୁଇ ଥର ଡେଉଁଛି, ତେଣୁ କେବଳ ଡାଇଭ୍ ନ ଲେଖି ସେଥିରେ ଗୋଟେ ଏସ୍ ଖଞ୍ଜି ଦିଆଯାଇଛି, ଡାଇଭ୍ସ ବହୁବଚନ କରାଯାଇଛି। ତେଣୁ ଇଏ ନାଉନ୍ ଆକାରରେ ବ୍ୟବହାର ହେଇଛି। ନେକ୍ସଟ ୱାର୍ଡ଼ ହେଲା kill. The tiger killed the deer. The tiger killed the deer. ତ ଏଠି ଏ ଯେଉଁ କିଲ୍ଡ ୱାର୍ଡ଼ଟି କେଉଁ ରୂପରେ ବ୍ୟବହାର କରାଯାଇଛି ଦେଖିବା। ଏଠି ଭାର୍ବ ଆକାରରେ ବ୍ୟବହାର କରାଯାଇଛି, କାହିଁକିନା କିଲ୍, କିଲ୍ଡ, କିଲ୍ଡ, ଏ ଯେଉଁ ଆମର କିଲ୍ ୱାର୍ଡ଼ ଅଛି, KILL, ଇଏ ହେଲା ମୂଳ ଶବ୍ଦ କିଲ୍। ଏଇ କିଲ୍ର ଅନ୍ୟ ରୂପ ହେଲା କିଲ୍ଡ, ଇଡି ବସିବ, ତାପରେ ଆଉ ଏକ ରୂପ ମଧ୍ୟ ଇଡି ବସିବ। ତେଣୁ ଏଠୁ ଆମେ ଜାଣୁଛୁ ଇଏ ଭାର୍ବ ବା କ୍ରିୟାପଦ ରୂପରେ ବ୍ୟବହାର କରାଯାଇଛି। ନେକ୍ସଟ ଲାଇନରେ ଦେଖ, But it had to wait long for the kill. ଏ ଯେଉଁ କିଲ୍, ଏଠାରେ କିଲ୍ କ'ଣ ବ୍ୟବହାର କରାଯାଇଛି ନା ନାଉନ୍ ଆକାରରେ ବ୍ୟବହାର କରାଯାଇଛି। ନେକ୍ସଟ ଆମେ ଦେଖିବା ଆଉ କେଉଁ ୱାର୍ଡ଼ ଅଛି। ଏଠି ଦେଖ, ଷ୍ଟେ। ଷ୍ଟେ ଏ ଯେଉଁ ସେଣ୍ଟେନ୍ସଟି ଦିଆଯାଇଛି, Siddharth stayed long at home. ଏ ଯେଉଁ ଷ୍ଟେଡ୍ ଲଙ୍ଗ, ଏଇ ଯେଉଁ ଷ୍ଟେଡ୍ ୱାର୍ଡ଼ଟି ଏଠାରେ ଭାର୍ବ ଆକାରରେ ୟୁଜ୍ କରାଯାଇଛି। ସେହିପରି his employer did not like Siddharth's long stay at home. ଏଠାରେ ଯେଉଁ ଲାଇକ୍, ଦେଖ ପିଲାମାନେ, ଦ୍ୱିତୀୟ ଲାଇନରେ କ'ଣ ଲେଖାଯାଇଛି? Stay, his employer did not like Siddharth long stay at home. ଏଠାରେ ଯେଉଁ ଷ୍ଟେଡ୍, ଷ୍ଟେ ଶବ୍ଦଟି ୟୁଜ୍ କରାଯାଇଛି, ଏହା ନାଉନ୍ ଆକାରରେ ୟୁଜ୍ କରାଯାଇଛି। ତ ସେହିପରି guard, he guards at the gate of the office. ସେ ଅଫିସର ଗେଟ୍ରେ ଜଗୁଆଳି କାମ କରେ। ଗାର୍ଡସ୍ କରିବା ଅର୍ଥରେ, ଅର୍ଥାତ୍ ଇଏ ଭାର୍ବର କାମ କରୁଛି। ଏଠାରେ ଗାର୍ଡ ଭାର୍ବ ଆକାରରେ ବ୍ୟବହାର କରାଯାଇଛି। ନେକ୍ସଟ ସେଣ୍ଟେନ୍ସରେ କ'ଣ ଅଛି? But the new guard is irregular in his duties. ଏ ଯେଉଁ ନୂଆ ଗାର୍ଡ ବା ନୂଆ ଯେଉଁ ଜଗୁଆଳି ଆସିଛନ୍ତି, ସେ ଇରେଗୁଲାର ଇନ୍ ଡ୍ୟୁଟିଜ୍, ତାଙ୍କ କର୍ତ୍ତବ୍ୟରେ ସେ ରେଗୁଲାର କରନ୍ତିନି, ଅନିୟମିତତା ଭାବରେ କାମ କରନ୍ତି। ଏଠି ଗାର୍ଡ କହିଲେ ଗୋଟେ ବ୍ୟକ୍ତିକୁ ବୁଝାଉଛି, ତେଣୁ ଏହା ନାଉନ୍ ଆକାରରେ ବ୍ୟବହାର କରାଯାଇଛି। ନେକ୍ସଟ କ'ଣ ଅଛି ଦେଖିବା। ଦେଖ, scratch, Smita scratched all our books. ଏଠାରେ ଯେଉଁ ସ୍କ୍ରାଚ୍ ଇଡି ବସିଛି, ଇଏ ହେଲା ଭାର୍ବର କାମ କରୁଛି। ତାପରେ ଦ୍ୱିତୀୟ ଲାଇନରେ "Her mother did not like the scratches." ଏଇଠି ଲକ୍ଷ୍ୟ କର, ସ୍କ୍ରାଚେସ୍ ଏଠି ବହୁ ବଚନ କରାଯାଇଛି, ଅର୍ଥାତ୍ ଇଏ ନାଉନ୍ ଆକାରରେ ବ୍ୟବହାର କରାଯାଇଛି। Then travel, Dibya travels a lot. ଏଇଠି ଲକ୍ଷ୍ୟ କର, ଟ୍ରାଭେଲ୍ସ ଏଠି କ୍ରିୟାପଦର ଆକାରରେ ଟ୍ରାଭେଲକୁ ବ୍ୟବହାର କରାଯାଇଛି। Dibya travels a lot. ଦିବ୍ୟ ବହୁତ ଭ୍ରମଣ କରେ। କରିବା, ଭ୍ରମଣ କରିବା ଅର୍ଥରେ, ତେଣୁ ଇଏ ଭାର୍ବ। ନେକ୍ସଟ ଯେଉଁ ଅଛି, "Her frequent travels spoil her health." ତାର ବାରମ୍ବାର ଯେଉଁ ଭ୍ରମଣ ବା ଯାତ୍ରା, ବିଭିନ୍ନ ଜାଗାକୁ, ଦୂର ଜାଗାକୁ ବୁଲିଯିବା, ଏଇଟା କ'ଣ କରୁଛି? ତାର ସ୍ୱାସ୍ଥ୍ୟର ହାନି ଘଟାଉଛି। ଟ୍ରାଭେଲ୍ସ ଏଠି ବହୁବଚନ କରାଯାଇଛି, ତେଣୁ ଇଏ ନାଉନର ରୂପ ନେଇଛି। Then touch, Rashmi touched the touch me not plant. ଏଇଠି ଦେଖ, ଟଚ୍ଡ ମାନେ ସ୍ପର୍ଶ କଲା, ଛୁଇଁଲା ବା ଧରିଲା। ଏହା ଭାର୍ବର ଆକାରରେ ବ୍ୟବହାର କରାଯାଇଛି। ନେକ୍ସଟ ଲାଇନରେ "Even her soft touch made the plant close all her leaves." Even her soft touch, ସେ ଯେଉଁ ସୂକ୍ଷ୍ମ ସେ ସ୍ପର୍ଶ କଲା, ଅତି ନମ୍ର ଭାବରେ ସେ ଯେଉଁ ସ୍ପର୍ଶ କଲା, ସେଥିରେ କ'ଣ ହେଲା? Made the plant close her leaves. ସେ ଯେଉଁ ଗଛର ପତ୍ର ଗୁଡ଼ିକ କ'ଣ ହେଲା? ବନ୍ଦ ହେଇଗଲା, ବୁଜିଗଲା। ତ ଏଠି ଟଚ୍ ନାଉନର ଆକାରରେ ବ୍ୟବହାର କରାଯାଇଛି। ନେକ୍ସଟ ଦେଖିବା କ'ଣ ଅଛି। ବ୍ୟୁଟିଫୁଲ। ଏଇଠି ଲକ୍ଷ୍ୟ କର, beautiful, "She looks beautiful." ଏଇଠି ଆମେ କ'ଣ କରିବା ନା words in sentences with look. କିଛି ୱାର୍ଡ ଦିଆଯାଇଛି, ସେଥିରେ ଲୁକ୍କୁ ଖଞ୍ଜି ସେଥିରେ ଏଡ୍ କରିକି ଆମେ ବାକ୍ୟଟିଏ ଲେଖିବା। ଦେଖ, ପ୍ରଥମ ୱାର୍ଡ ଅଛି ବ୍ୟୁଟିଫୁଲ। ତ ଆମର କାମ ହେଲା ଲୁକ୍କୁ ତା ସହିତ ଯୋଡ଼ିବା, ବ୍ୟୁଟିଫୁଲ ସହିତ ଯୋଡ଼ିବା। ତ ସେଣ୍ଟେନ୍ସଟି କ'ଣ ହେବ? "She looks beautiful." ଇଏ ହେଲା ସେଣ୍ଟେନ୍ସ। ନେକ୍ସଟ ଟାୟାର୍ଡ। ଟାୟାର୍ଡକୁ ଆମେ ଯୋଡ଼ି, ଟାୟାର୍ଡ ସହିତ କ'ଣ ଯୋଡ଼ିବା ନା ଲୁକ୍ ଯୋଡ଼ିବା। ସେଣ୍ଟେନ୍ସଟି କ'ଣ ହେବ? You look tired. You look tired. ତୁମେ କ୍ଳାନ୍ତ ଦେଖାଯାଉଛ ବା ତୁମେ କ୍ଳାନ୍ତ ଦେଖାଯାଅ। ସେହିପରି ହ୍ୟାପିରେ ଆମେ ଲୁକ୍ ଯୋଡ଼ିବା। He looks happy. He looks happy. ସେ ଖୁବ୍ ଆନନ୍ଦିତ ଜଣାଯାଉଛି ବା ଖୁସିରେ ଥିବାର ଜଣାଯାଉଛି। ପିଲାମାନେ, ନେକ୍ସଟ ଯେଉଁ ୱାର୍ଡଟି ଅଛି ତା ହେଲା ସିରିୟସ୍। ସିରିୟସରେ ଯେଉଁ ସେଣ୍ଟେନ୍ସଟି ଲେଖାଯାଇଛି ଦେଖ, "The man look serious." ତ ସିରିୟସ୍ ସହିତ ଆମେ ଲୁକ୍ସକୁ ଯୋଡ଼ିଲେ ୟାର ଅର୍ଥ କ'ଣ? ଲୋକଟି ବା ବ୍ୟକ୍ତିଟି ସିରିୟସ୍ ଦେଖାଯାଉଛି, ତାମାନେ ବହୁତ ଗମ୍ଭୀର ଦେଖାଯାଉଛି। ନେକ୍ସଟ ସେସନ୍ 6। ଏଠି ଲକ୍ଷ୍ୟ କର, ସେସନ୍ 6ରେ କ୍ୱେଶ୍ଚନ୍ 7 ଦିଆଯାଇଛି, ଡେଭଲପିଂ ରାଇଟିଂ ସ୍କିଲ୍। ଆମେ ବର୍ତ୍ତମାନ କିଛି ଲେଖିବା, ଆମେ ଉତ୍ତର ଲେଖିବା। ଏଠି ଦିଆଯାଇଛି "Answer the following questions." କିଛି ପ୍ରଶ୍ନ ଦିଆଯାଇଛି, ତାର ସଠିକ ଉତ୍ତର, ସହଜ ଉତ୍ତର ଆମେ ଲେଖିବା। ତ ଯେଉଁ ପ୍ରଥମ ପ୍ରଶ୍ନଟି ହେଉଛି, "What are mongooses famous for?" ମଙ୍ଗୁଜେସ୍ ବା ନେଉଳ ଗୁଡ଼ିକ କାହିଁକି ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି, "Mongooses are famous for being able to kill snakes without getting hurt themselves." ତ ଏହାର ଅର୍ଥ ହେଉଛି, ମଙ୍ଗୁଜେସ୍ ଆର୍ ଫେମସ୍ ଫର୍, ନେଉଳ ଗୁଡ଼ିକ ପ୍ରସିଦ୍ଧ କ'ଣ ପାଇଁ ନା being able to kill snakes without getting hurt themselves. ନିଜକୁ ଆଘାତ ନ ଦେଇ ସାପକୁ ମାରିବାରେ ସେମାନେ ଯେଉଁ ସିଦ୍ଧହସ୍ତ, ସେଇଥିପାଇଁ ମଙ୍ଗୁଜ ମାନେ ଫେମସ୍। ଇଏ ହେଲା ଉତ୍ତର। Next question 2, "What is the special about their killing snakes?" ସାପକୁ ମାରିବାରେ ସେମାନେ ଏକ ସ୍ୱତନ୍ତ୍ର ସିଦ୍ଧହସ୍ତ ତାଙ୍କର ଅଛି, ସେଇ ସ୍ୱତନ୍ତ୍ର ଗୁଣଟି କ'ଣ? ତ ୟାର ଆନ୍ସର ହେଉଛି, "The special about their killing snakes is that their reactions are very fast, that they dodge each time of the snake strike." ତ ସେଇ ସ୍ୱତନ୍ତ୍ର ଯେଉଁ କୌଶଳଟା ହେଉଛି, the special about their killing snakes, ସାପକୁ ମାରିବାର ଯେଉଁ ସ୍ୱତନ୍ତ୍ର ଲକ୍ଷଣ, ଗୁଣ, ତାଙ୍କର ଯେଉଁ କୌଶଳ, is that, ତାହା ହେଉଛି, there reaction, ସେମାନଙ୍କର ଯେଉଁ ରିଆକ୍ସନ୍, ପ୍ରତିକ୍ରିୟା ସେମାନେ ଦେଖାନ୍ତି, ଆର୍ ଭେରି ଫାଷ୍ଟ, ଖୁବ୍ ଦ୍ରୁତ ଗତିରେ ସେମାନେ ପ୍ରତିକ୍ରିୟା ଦେଖାଇଥାନ୍ତି। ସେ ପ୍ରତିକ୍ରିୟା କ'ଣ ନା they dodge each time of the snake strikes.
ସାପ ଯେତେ ଥର ଆକ୍ରମଣ କରେ, ଯେତେ ଥର ସେ ଚୋଟ ମାରେ, ଏମାନେ ତତ୍କ୍ଷଣାତ୍ କ'ଣ କରନ୍ତି ନା ଗୋଟେ ପାର୍ଶ୍ୱକୁ ଢଳି ଯାଆନ୍ତି, ଡୋଜ୍, ଯାହାଦ୍ୱାରା ସାପ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ନେକ୍ସଟ କ'ଣ ପ୍ରଶ୍ନ ଅଛି ଦେଖିବା। Question 3, where do mongooses live? ଏ ଯେଉଁ ନେଉଳ ଗୁଡ଼ିକ କେଉଁଠି ବାସ କରନ୍ତି? ତ ଏହାର ସିମ୍ପ୍ଲିଫାଏଡ୍ ଆନ୍ସର୍ ହେଉଛି, mongooses live inside an old termite hill. ସେମାନେ କେଉଁଠି ବାସ କରନ୍ତି? Inside an old termite hill, ଗୋଟେ ପୁରାତନ ବା ପୁରୁଣା ଏ ଯେଉଁ ଉଇ ହୁଙ୍କା, ତା ଭିତରେ ସେମାନେ ବାସ କରନ୍ତି, କିମ୍ବା ଓର୍ ଇନ୍ ହୋଲୋ ଲଗ୍, କାଠ ସନ୍ଧିରେ ବା କାଠ ଗହରରେ ସେମାନେ ବାସ କରନ୍ତି। ତ ପିଲାମାନେ, ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏଁ ତୁମେ ଦେଖିଲ, ଆଶା କରୁଛି ନିଶ୍ଚିତ ଏହା ଉପାଦେୟ ହେବ ଏବଂ ତୁମକୁ ସହଜରେ ସରଳ ଭାବରେ ମନେ ରଖିବା ପାଇଁ ସାହାଯ୍ୟ କରିବ ଏବଂ ପରୀକ୍ଷା ନିମନ୍ତେ ନିଶ୍ଚିତ ସହଯୋଗ କରିବ। ତ dear students, BM Talks is an exclusive channel endeavoring your all-round development in English language. So students, don't forget to subscribe, like, share, comment and click the bell for quick notification. Thank you very much for watching this video. Take care. Goodbye.